ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ତେଣୁ ଆମେ ଆଜିର ଯୋଉ ଆଲୋଚନା କରିବାକୁ ଯାଉଥିବା, ଏକ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ, ଯାହାକୁ ଦେଖିଲେ, ଜାଣିଲେ, ବୁଝିଲେ ନିଶ୍ଚିତ ଭାବରେ ଆମକୁ ଟିକେ ବିବଶ ଲାଗିବ। କାରଣ ମୃତ୍ୟୁ ଅନୁବନ୍ଧିତ ହୃଦୟ ଚମତ୍କାର ସୌନ୍ଦର୍ଯ୍ୟକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। ତାରି ଉପରେ ଆମେ ଆଲୋଚନା କରିବା। ଆମେ କେଉଁଠି ଅଛୁ? ଅବଶ୍ୟ ସୃଷ୍ଟିର ଇଏ ହେଉଛି ଅୟମାରମ୍ଭ, ଆମେ ସେଇଠି ଆସି ଠିଆ ହେଇଛୁ। ତାରି ଭିତରକୁ ସୌନ୍ଦର୍ଯ୍ୟ ଆସୁଛି, ଶକ୍ତି ଆସୁଛି, ପୃଥିବୀ ପ୍ରସ୍ତୁତ ହେଇଗଲା ଭଳି ପ୍ରତୀୟମାନ ହଉଛି। ତେଣୁ ଶକ୍ତି, ଜୀବନ, ରେଖା, ସୌନ୍ଦର୍ଯ୍ୟ ଆ ଭିତରକୁ ପ୍ରବେଶ କରୁଛି। କିନ୍ତୁ ବାସ୍ତବରେ ହେଉଛି କଣ, ୟାକୁ ଗ୍ରହଣ କରିବା ପାଇଁ, ଧରି ରଖିବା ପାଇଁ ପୃଥିବୀ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହିଁ। ତାରି ଉପରେ ଆମେ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା, ଯାହାର ସଂଜ୍ଞା ହେଉଛି ଏଇଭଳି: ସେହି ଦିବ୍ୟ ସାନ୍ନିଧ୍ୟ ଏବଂ ଶକ୍ତିକୁ ଆରାଧନା କରିବା ପାଇଁ ଏ ମରଣଶୀଳ ପୃଥିବୀ, ଏ ମରଣଶୀଳ ହୃଦୟ ଏପର୍ଯ୍ୟନ୍ତ ପ୍ରସ୍ତୁତ ନୁହେଁ। ତାକୁ ଯିବା, ଗତକାଲି, କାଲି ନୁହେଁ, ତା ପୂର୍ବ ଦିନ ଆମେ ଯାହା ଆଲୋଚନା କରିଥିଲା ସେଇଠୁ ଆମେ ଆଜି ଆଲୋଚନା କରିବା। ତାକୁ କେବଳ ଥରେ ପଢିଦେବା। Here where our half-lit obscurity, half-lit ignorance skirts the gulfs on a dumb bosom of ambiguous earth. ପୁନର୍ବାର ଶ୍ରୀ ଅରବିନ୍ଦ ୟୁଜ୍ କଲେ here where. One knows not even the step in front. ତାର ପରବର୍ତ୍ତୀ ପାଦ ଚିହ୍ନ ଆପଣ କେଉଁଠି ପକେଇବେ ସେ ଜାଣିନାହାନ୍ତି। ତାର ପରବର୍ତ୍ତୀ ପାଦ ଆମେ କେଉଁଠି ପକେଇବା ଆମେ ଜାଣିନୁ। And the truth has her own on the home throne on the shadowy back of doubt. ଯାହାକୁ ନେଇ ଆମେ ଆଲୋଚନା କରିଥିଲେ, ଯେଉଁଠି ସତ୍ୟ ସନ୍ଦେହର ଛାୟାମୟ ପୃଷ୍ଠରୁ ନିଜର ଆସନ ରୂପେ ବରଣ କରିନେଇଛି। Truth has her throne on the shadowy back of doubt. On this anguished and precarious field of toil, ସଂଘର୍ଷ, ପ୍ରବଳ ସଂଘର୍ଷ, anguished and precarious field of toil, outspread beneath some large indifferent gaze, impartial witness of our joy and the bell, our prostrate soil bore the awakening ray. ପହରଦିନ ଆମେ ୟାକୁ ଆଲୋଚନା କରିଥିଲେ। ଗତକାଲି ଆମେ ଆଲୋଚନା କରିଥିଲେ ଶ୍ରୀ ଅରବିନ୍ଦଙ୍କର, ଦେଖିଥିଲେ ଆମେ ଯୋଉ ଶ୍ରୀ ଅରବିନ୍ଦଙ୍କର ପଣ୍ଡିଚେରୀ ଆଗମନ, ମହା ଆଗମନ ଦିବସ ଉପରେ ଆଲୋଚନା କରିଥିଲେ। ଆଜି ଆମେ ଅନ୍ତତଃ ଏଇ ଯୋଉ ଆଲୋଚନା କରିଛନ୍ତି ତାକୁ ଆମେ କେବଳ ଦୁଇଟି ଲାଇନରେ କମ୍ପ୍ଲିଟ କରିଦେଇ ସାରିଲା ପରେ ପଢିବା। କାରଣ ଆ ପରେ ଯୋଉ ଆଲୋଚନା ଭିତରକୁ ଆମେ ଯିବା କିଛି ଦିନ ପର୍ଯ୍ୟନ୍ତ, କିଛି ଦିନ ନୁହେଁ, ହୁଏତ ଆମେ କେତେ ଲାଇନ ତା ଭିତରେ ପଢିପାରିବା ଆମେ ତାକୁ ଜଣା ନାହିଁ। କାରଣ ଚେତନାର ଯେଉଁ ଟାଇପର ଆମ ଭିତରେ ଅଙ୍କୁରୋଦ୍ଗମ ହଉଥିବ, ଚେତନାଟା ଯେମିତି ଭାବରେ ବଢି ଚାଲିଥିବ, ସେଇ ଅନୁପାତରେ ଆମେ କେବଳ ଜାଣିବାକୁ, ବୁଝିବାକୁ ସମର୍ଥ ହଉଥିବା। ତେଣୁ ଆମେ ଯାହା ପଢୁଛୁ, ଆପଣଙ୍କୁ ପ୍ରଥମ ଥର ପାଇଁ କୁହାହଉଛି, ଆଜି ପ୍ରଥମ ନୁହେଁ, ଅନେକ ଥର ମଧ୍ୟ ଏଇ ଜିନିଷ କୁହାଯାଇଛି ଯେ ଆମେ ଯାହା ପଢୁଛୁ, ଯାହା ଜାଣୁଛୁ, ତାହା ହଉଛି ଶେଷ। କାରଣ ଆହୁରି ଥରେ ମଧ୍ୟ ରିପିଟ କରିବାକୁ ଚାହୁଁଛି, who can understand Sri Aurobindo? Shri ଅରବିନ୍ଦକୁ କିଏ ବୁଝିପାରିବ? He is as vast as the universe, his teachings are limitless. ତେଣୁ ତାଙ୍କୁ ବୁଝିବା, ଜାଣିବା ନିଶ୍ଚିତ ଭାବରେ ମଣିଷ ପକ୍ଷରେ, ମଣିଷ ମନ ପକ୍ଷରେ ୟାକୁ ବୁଝିବା, ଜାଣିବା କେବେ ବି ସମ୍ଭବ ନୁହେଁ। କେବଳ ଆମେ ପ୍ରୟାସ କରୁଛନ୍ତି ସେଇ କୃପାକୁ ଧରିକିରି। ତେଣୁ କୃପାକୁ ଧରିକିରି ଆମେ ଚିନ୍ତା କରୁଛୁ ଏବଂ ଜାଣିବା ପାଇଁ ଆମେ ପ୍ରଚେଷ୍ଟା କରୁଛୁ, ଆଉ କିଛି ନୁହେଁ। ସେଇ ଯୋଉ କୃପାରୁ ସାମାନ୍ୟ ଟିକେ ଆମକୁ ଯଦି ଏଇ ଯୋଉ ଅବସ୍ଥାକୁ ନେଇ ପାର କରେଇଦବ, ତାହା ହଉଛି ବିରାଟ କଥା। ଯାହା ବି ହଉ, ଆମେ ତାକୁ ଟିକେ ପଢିବା। ଚେତନା ଯେଉଁ ପରିମାଣରେ ବିବର୍ତ୍ତିତ ହବ, ସେଇ ଅନୁପାତରେ ଆମେ ସାବିତ୍ରୀକୁ ବୁଝିପାରିବା। ଅନ୍ୟ ମନ ଗୋଟେ till life divine, till life divine ମୁଁ କହୁଛି, ଯଦି ଆପଣ ଚେତନାର ସାଧାରଣ ଲୋକ ତାକୁ ତ ବୁଝିବେ ନାହିଁ, କିନ୍ତୁ ଟିଲ୍ ଲାଇଫ୍ ଡିଭାଇନ୍ ମଧ୍ୟ ଆପଣଙ୍କର ପିଜିରେ ସ୍ପେଶାଲ ପେପର ମଧ୍ୟ ରହୁଛି, ତାକୁ ମଧ୍ୟ ଜାଣୁଛନ୍ତି ଲୋକ, ପଢିକରି ନୋଟ ଲେଖିକରି ଘୋଷୁଛନ୍ତି, ସ୍ପେଶାଲ ପେପର ଲାଇଫ୍ ଡିଭାଇନ୍ ମଧ୍ୟ ନେଇଛନ୍ତି।
କିନ୍ତୁ ସେ ପର୍ଯ୍ୟନ୍ତ କିଛି ନା କିଛି ଏବେ ବି ମଧ୍ୟ ମାତୃଭବନରେ ଫାଉଣ୍ଡେସନ ଅଫ ଇଣ୍ଡିଆନ କଲଚର ଆଲୋଚନା ହଉଛି। ସାବିତ୍ରୀ ମଧ୍ୟ ଆଗରୁ ସରିଯାଇଛି, ଶ୍ରୀ ଅରବିନ୍ଦଙ୍କର କବିତା ମଧ୍ୟ, ସନେଟ ମଧ୍ୟ ଆଲୋଚନା କରିଛନ୍ତି। ତେଣୁ ସେସବୁ ଭିତରେ ଥାଇକିରି କିଛି କିଛି ବୁଝି ହେବେ, କିନ୍ତୁ so far Savitri is concerned, ଇଏ ନିଶ୍ଚିତ ଭାବରେ ସେଇ ଚେତନାକୁ ନଗଲେ ବୁଝିବା କଷ୍ଟ ହବ। ଆଉ ତାକୁ ଟିକେ ଟିକେ ବୁଝିବାର ପଢିବାର ପ୍ରୟାସ ହଉଛି ସାବିତ୍ରୀ ସାଧନା, ଯାହାକୁ ଆମେ ସେ ସାଧନା ବୋଲିକିରି ଆମେ ଚିନ୍ତା କରିଛୁ। ତେଣୁ ଏଇ ସାଧନା ଭିତରେ ଥାଇକରି ସାଧନାକୁ ଗୁରୁତ୍ୱ ଦେଇକରି ଆମେ ଅନ୍ତତଃ ଟିକେ ପଢିବାକୁ ପ୍ରଚେଷ୍ଟା କରୁଛୁ, କିନ୍ତୁ ବୁଝିବାକୁ ନୋବଡି can understand. ଯାହା ବି ହଉ, ଆମେ ଯାହା ପଢିଲେ ତାକୁ ଗତ ଥର ଆମେ ଆରମ୍ଭ କରିଥିଲେ। ସଂଶୟ ଭରା ଏହି ପୃଥିବୀର ନିର୍ବାକ ବକ୍ଷ ଉପରେ କେଉଁଠି ଏକ ଅର୍ଦ୍ଧ ଆଲୋକିତ ଅଜ୍ଞାନତା ମଣିଷ ଚେତନାର ଅତଳ ଗହ୍ୱର ପର୍ଯ୍ୟନ୍ତ ଘେରି ରହିଛି। ଅଜ୍ଞାନତା ମଣିଷ ଚେତନାର ଅତଳ ଗହ୍ୱର ପର୍ଯ୍ୟନ୍ତ ଘେରି ରହିଛି। କିଏ ସେ ନା ଏଇଠି ଅର୍ଦ୍ଧ ଆଲୋକିତ ଅଜ୍ଞାନତା, ହାଫ ଲିଟ୍ ଯାହାକୁ କହୁଛନ୍ତି, ହାଫ ଲିଟ୍ ଇଗ୍ନୋରାନ୍ସ ଲମ୍ବିକରି ରହିଛି। ମଣିଷ ଚାଲୁ ଚାଲୁ ପାଦେ ଆଗକୁ କଣ ଘଟିବ ତାହା ମଧ୍ୟ ସେ ଜାଣେ ନାହିଁ। ପରବର୍ତ୍ତୀ ଷ୍ଟେପ କେଉଁଠି ନେବେ, କେମିତି ପକେଇବେ, ତାହା ମଧ୍ୟ ଆପଣ କହିପାରିବେ ନାହିଁ, ଜଣା ନାହିଁ। ତାପରେ ପୁନର୍ବାର କହୁଛନ୍ତି, ଯେଉଁଠି ସତ୍ୟ ସନ୍ଦେହର ଛାୟାମୟ ପୃଷ୍ଠକୁ ନିଜର ଆସନ ରୂପେ ବରଣ କରିଛି ଏବଂ ଆମର ସୁଖ ଦୁଃଖ ବୋଲିକରି ଯାହାକୁ କହୁଛନ୍ତି, ନିରପେକ୍ଷ ଭାବରେ ଦେଖୁଥିବା ଉର୍ଦ୍ଧ୍ୱର ଏକ ବିଶାଳ ସାକ୍ଷୀ ଦୃଷ୍ଟି। ଉର୍ଦ୍ଧ୍ୱରେ ଅଛି କିଏ ନା ଗୋଟିଏ ୱିଟନେସ୍ କହୁଛନ୍ତି। ତେଣୁ ସାକ୍ଷୀ ଦୃଷ୍ଟି ତଳେ ଉପରେ ଅଛି କିଏ ସେ ନା ଗୋଟେ ସାକ୍ଷୀ ଦୃଷ୍ଟି, ବିଶାଳ ସାକ୍ଷୀ ଦୃଷ୍ଟି। ତଳେ ଅଛି କିଏ ସେ ନା ବେଦନା କାତର ଏବଂ ଅନିଶ୍ଚିତ ଶ୍ରମର କ୍ଷେତ୍ର ରୂପୀ ଏକ ଶାୟିତ ପୃଥିବୀ। ପୃଥିବୀଟା ଶୋଇକି ରହିଛି, ପ୍ରଷ୍ଟ୍ରେଟ ୱାର୍ଲଡ। ସେତିକିବେଳେ ସେ କଣ କରୁଛନ୍ତି? ଏଇ ଉପରର ଉର୍ଦ୍ଧ୍ୱର ବିଶାଳ ସାକ୍ଷୀ ଦୃଷ୍ଟି ଆଉ ତଳେ ରହିଛି ଯୋଉ ବେଦନା କାତର ଏବଂ ଅନିଶ୍ଚିତ ଶ୍ରମର କ୍ଷେତ୍ର ରୂପୀ ଏଇ ଯୋଉ ପୃଥିବୀ, ଶାୟିତ ପୃଥିବୀ, ଏ ଦୁଇଟା ଯାକ ମଝିରେ ଉଷା ଦେବୀଙ୍କର ଚେତନା କଣ କରୁଛି? ଜାଗରଣକାରୀ ରଶ୍ମିକୁ ଧାରଣ କରି ରଖୁଛି। ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଲାଣି ଆଟଲିଷ୍ଟ ଧରିବା କରି ପାଇଁ। ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଉଷାର ଆଲୋକଟାକୁ ଆସିକରି ପହଞ୍ଚୁଛି, ତାର ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଦେଖିବେ ଯେ ପୃଥିବୀ କିଛି କିଛି ପ୍ରସ୍ତୁତ ହଉଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନୁହେଁ। ତାର ପରବର୍ତ୍ତୀ ଅବସ୍ଥାରେ ପେଜ 5, 5 ନମ୍ବର ପେଜକୁ ଆପଣ ଦେଖନ୍ତୁ। Here two, ସେଠି ଯେମିତି ଦେଖୁଥିଲେ ଆମେ ଦୁଇଥର ୟୁଜ୍ କରିଥିଲେ here where, here where, ତାର ଏକ୍ଜାକ୍ଟଲି ପାଞ୍ଚଟି ଲାଇନ ପରେ ଶ୍ରୀ ଅରବିନ୍ଦ ପୁନର୍ବାର ୟୁଜ୍ କରୁଛନ୍ତି "Here too the vision and the prophetic gleam lit into miracles common meaningless shapes." ଯୋଉ ଗୁଡାକ ପଡିଛି କମନ, ସାଧାରଣ ଭାବରେ, ମିନିଂଲେସ୍, ଅର୍ଥହୀନ, ଯାହାର ଅର୍ଥ ନାହିଁ ଯୋଉ ରୂପ ଗୁଡାକୁ, ସେଇଠି ସେ କଣ କରୁଛି ନା ଆଲୋକିତ କରୁଛି। ସେ ଯୋଉ ମିରାକଲ, ଲିଟ୍ ଇଣ୍ଟୁ ମିରାକଲ୍ସ କିଏ କରୁଛି? ତାକୁ କଣ କରୁଛି? ସେଇ ମାନେ ଏକ ଦୀପ୍ତି ପ୍ରଦାନ କରୁଛି, ଅଲୌକିକ ଦୀପ୍ତି ପ୍ରଦାନ କରୁଛି। କିଏ ସେ ନା ଭିଜନ ଆଣ୍ଡ ପ୍ରଫେଟିକ ଗ୍ଲିମ୍, ଯୋଉ ଦିବ୍ୟ ଦର୍ଶନ ଏବଂ ଭବିଷ୍ୟତର ପ୍ରଫେଟିକ, ପ୍ରଫେଟ ମାନେ ଭବିଷ୍ୟତକୁ ଯିଏ ଗଣନା କରିପାରେ, ଭବିଷ୍ୟତର ସୂଚନା ଦଉଥିବା ଔଜ୍ଜଲ୍ୟ। ତେଣୁ ଏଇ ଯୋଉ ଉପରେ ଦୁଇଟା ଜିନିଷ ଆସୁଛି, କିଏ ସେ? Here two, ଏଠି ତାର ଅନ୍ୟ କାମ ହଉଛି କଣ ନା ଯୋଉ ଭିଜନ ଅଛି ଆଉ ପ୍ରଫେଟିକ ଗ୍ଲିମ୍ ଅଛି, ଦୁଇଟା ଜିନିଷ। ପ୍ରଥମେ ହଉଛି ଭିଜନ, ସେକେଣ୍ଡ ହଉଛି ପ୍ରଫେଟିକ ଗ୍ଲିମ୍। ସିଏ କଣ କରୁଛି ନା ଆଲୋକ କରୁଛି, ଯୋଉ ଆଲୋକିତ କରୁଛି। କାହାକୁ ଆଲୋକିତ କରୁଛି ନା କମ ମିରାକଲ କରିଦଉଛି। ତାକୁ ଆଲୋକିତ କରୁନି, ତାକୁ ମିରାକଲରେ ପରିଣତ କରିଦଉଛି। କମନ ମିନିଂଲେସ୍ ସେପ୍ସ, ଯୋଉଟା ସାଧାରଣ, ଯାହାର ଅର୍ଥହୀନ ଯୋଉ ରୂପ ଥିଲା, ତାକୁ ଅଲୌକିକ କରିଦଉଛି, ମିରାକଲରେ କରିଦଉଛି, ଆଲୋକିତ କରିଦଉଛି। ଦେନ୍ ଦ ଡିଭାଇନ୍ ଆଫ୍ଲାଟସ୍। ଆଫ୍ଲାଟସ୍ ମାନେ ଗୋଟେ ଏଇଟା ହଉଛି ଗୋଟେ ଲାଟିନ ଶବ୍ଦଟା। ତାର ଅର୍ଥ ହଉଛି କଣ? ଯୋଉ ଆଫ୍ଲାଟସ୍ ହଉଛି ଗୋଟେ ଦିବ୍ୟ ପ୍ରକାଶ, ଦିବ୍ୟ ପ୍ରେରଣା, ଯାହାକୁ ବୋଲିକି କହୁଛନ୍ତି ଡିଭାଇନ୍ ଆଫ୍ଲାଟସ୍, ଦିବ୍ୟ ପ୍ରେରଣା ବା ଦିବ୍ୟ ପ୍ରକାଶ। ସେ କଣ କରୁଛି? Then the divine afflatus spent, withdrew. Spent ହେଇଯାଉଛି କଣ ନା ନିଃଶେଷ ହେଇଯାଉଛି, ସରିଯାଉଛି। ୱିଡ୍ରୁ, ନିଜକୁ କଣ କରୁଛି ନା ଫେରେଇ ନଉଛି। ଅନୱାଣ୍ଟେଡ, ତାକୁ ଯେମିତି ଆବଶ୍ୟକତା ଅବାଞ୍ଛିତ ଭାବରେ କଣ କରୁଛି? Fading from the mortal range. ଏଠି ଆସିକରି ପହଞ୍ଚିଥିଲା, ପୃଥିବୀ ପ୍ରସ୍ତୁତ ହେଲା ଭଳି ଜଣାଯାଉଥିଲା, କିନ୍ତୁ କଣ କରୁଛି? ଯୋଉ ମୋର୍ଟାଲ ରେଞ୍ଜ ଭିତରୁ ଧୀରେ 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 କଣ କରୁଛି ନା ସିଏ ନିଜକୁ ଅପସରେଇ ନଉଛି, ନିଜକୁ ଇଏ ଅପସାରଣ କରିକି ବାହାରକୁ ନେଇଯାଉଛି। ତେଣୁ ଚମତ୍କାର ଭାବରେ ଆମେ ଆଉଥରେ ପଢିବା। Here too the vision and the prophetic gleam lit into miracles common meaningless shapes. ଯୋଉଟା ତଳେ ପଡିଥିଲା କମନ ମିନିଂଲେସ୍, କେହି ପଚାରୁ ନଥିଲେ। ଯେମିତି କହିଲେ ନା, ଯେମିତି ଯୋଉ ତୁଠ ପଥର ପଡିଥିବ, ଆପଣ ଭାବୁଥିବେ ତୁଠ ପଥର, ଗୋଡ ପକେଇ ନେଇକି ସଜୁଥିବେ। ଗୋଟେ ସମୟରେ ଆସିକରି ପହଞ୍ଚିବେ, ଭାବିବେ ଏଟା ତୁଠ ପଥର ନୁହେଁ, ଏଟା ଗୋଟେ ବିରାଟ ଚମତ୍କାର ଜିନିଷ। ତେଣୁ ସେତିକିବେଳେ କଣ କରିବେ ନା ତାର ରୂପଟା ହଠାତ୍ ବଦଳିଯିବ।
ଗୋଟେ ଜିନିଷ ମନେ କରନ୍ତୁ, ଆପଣ ଜାଣୁଛନ୍ତି କାଲକାଟାର ଗୋଟେ ରେଲୱେ ଷ୍ଟେସନ ପାଖରେ ଗୋଟେ ଲେଡିଟାଏ ବସି କିଛି ଦିନ ବସିକରି ଭିକ ମାଗୁଥିଲା ଏବଂ ସେ କଣ କରୁଥିଲା ନା ଗୀତ ବୋଲିକରି ଭିକ ମାଗୁଥିଲା। ଗୋଟେ ସମୟରେ ହଠାତ୍ କେହି ଜଣେ ତା ଗୀତ ଶୁଣିକି ତାକୁ ରେକର୍ଡିଂ କରିକିରି ପଠେଇଦେଲା ଆପଣଙ୍କର ରାନୁ ମଣ୍ଡଳ। ତେଣୁ ତାକୁ କଣ କରିଛି ନା ତାକୁ ଯେତେବେଳେ ତା ଫଟୋଟା ପଠେଇଦେଲା ଏବଂ ତା ଗୀତଟାକୁ ଯେତେବେଳେ ଆପଣଙ୍କର ଏଥିରେ ସୋସିଆଲ ମିଡିଆରେ ଯେତେବେଳେ ଭାଇରାଲ କରିଦେଲା, ସେତେବେଳେ ଦେଖୁଛନ୍ତି କଣ ହଉଛି ନା ଯିଏ ପାଦ ଘଷା ପଥର ଥିଲା ସେ ବର୍ତ୍ତମାନ କଣ ହଉଛି ନା କୋହିନୂର ହୀରା ହେଇଯାଉଛି। ତେଣୁ ଏଇଭଳି ଅବସ୍ଥା ପୃଥିବୀରେ ତଳେ ସେ ଜିନିଷ ଥିଲା, ଉପରୁ ସେ ଶକ୍ତି ଆସିକରି ପହଞ୍ଚିଲା, ତାକୁ କଣ କରୁଛି ନା କମନ ମିନିଂଲେସ୍ ସେପ୍କୁ ସେ କଣ କରିଦେଲା ନା ଲିଟ୍ ଇଣ୍ଟୁ ମିରାକଲ୍ସ, ତାକୁ କଣ କରୁଛି ନା ଆଲୌକିକତାରେ ସେ କଣ କରୁଛି ଭରି ଦଉଛି। ତାପରେ ସେଠୁ କଣ କରୁଛି, ସେଇ ଯୋଉ ଡିଭାଇନ ଫ୍ଲାଟସ୍ ଆସିଲା, ମିସେସ୍ ହେଇଗଲା, ୱିଥଡ୍ରୁ ଅପସରାଇ ନେଲା, ଅନୱାଣ୍ଟେଡ ଅନିଶ୍ଚିତ ଯେମିତି କଣ କରୁଛି ତାଙ୍କର ଯେମିତି ଅବାଞ୍ଛିତ ହେଇକରି ପଡିଲା, fading from the mortal race, ଏ ମର୍ତ୍ତ୍ୟ ଲୋକରୁ ସେ କଣ କରୁଛି ନା ଅପସରି ଯାଉଛି, କାରଣ ପୃଥିବୀ ପ୍ରସ୍ତୁତ ହେଇନି। ଆମେ ଯାହାକୁ ପ୍ରସ୍ତୁତ ବୋଲିକରି ଭାବୁଛୁ ଯେ ପ୍ରକୃତରେ ପ୍ରସ୍ତୁତ ହେଇଛି, କିନ୍ତୁ ପ୍ରକୃତରେ ପୃଥିବୀଟା ସେମିତି ପ୍ରସ୍ତୁତ ହେଇନାହିଁ, ହେଇନଥିଲା ସେଇ ସମୟର କଥା, ଆଜି ବି ମଧ୍ୟ ପ୍ରସ୍ତୁତ ହେଇନି। ଚିନ୍ତା କରି ଦେଖନ୍ତୁ ଆମେ ଆଜି କୋଉ ଜାଗାରେ ଅଛୁ, କିନ୍ତୁ ଆମେ ଗର୍ବ କରୁଛୁ, ଅହଙ୍କାର କରୁଛୁ ଯେ ଆମେ ଚେତନାର ଉର୍ଦ୍ଧ୍ୱ ସ୍ତରରେ ପହଞ୍ଚିଛୁ। So far the finest animal. ଯାହା ପଢିଲେ ତାର ଗୋଟେ ଲାଇନରେ ତାକୁ କନକ୍ଲୁଡ କରିବା। ଏହି ଧରା ପୃଷ୍ଠରେ ମଧ୍ୟ ସେହି ଦିବ୍ୟ ଦର୍ଶନ ଏବଂ ଭବିଷ୍ୟ ସୂଚନାକାରୀ ଔଜ୍ଜଲ୍ୟ, ଭିଜନ ଆଣ୍ଡ ପ୍ରଫେଟିକ ଗ୍ଲିମ୍, କଣ କଲା? ତୁଚ୍ଛ ସାଧାରଣ ରୂପ ସବୁକୁ ଆଲୌକିକ ଦୀପ୍ତି ପ୍ରଦାନ କଲା, କିନ୍ତୁ ତାପରେ ସେହି ଦିବ୍ୟ ପ୍ରେରଣା ନିଶେଷ ଏବଂ କ୍ଷୀଣ ହୋଇ ଅବାଞ୍ଛିତ ଭାବରେ ପୃଥିବୀରୁ ଅପସରି ଯାଇକି ଚାଲିଗଲା। ସେ ଆସିଲା, ଆଲୋକିତ କଲା, ମିରାକିଲ କଲା, ସାଧାରଣ ଲୋକ ଜୀବନ ଭିତରେ ମାନେ ଅଲୌକିକତା ଭରିଦେଲା, କିନ୍ତୁ ତାପରେ ଯେତେବେଳେ ସରିଗଲା ପରେ ତାର ଯେତେବେଳେ ସ୍ପେଣ୍ଟ ୱିଥ୍ କଣ ହେଲା, ୱିଥଡ୍ରୁ କରିନେଲା, କାରଣ ଏଥିରେ ପୃଥିବୀ ପ୍ରସ୍ତୁତ ନାହିଁ, ତେଣୁ ସେ କଣ କରୁଛି ନିଜକୁ ଫେରେଇ ନେଲା। ଯାହା ଆମେ ପଢିଲେ, ଯୋଉ ସେତିକି ବାଟ ଦେଖିଲେ, ତାର ଏକ ଭିନ୍ନ ରୂପ ଗୋଟେ ଦେଖିବା, ଆଉ ଗୋଟେ ଭିନ୍ନ ଆଲୋଚନା ଭିତରକୁ, ଆଉ ଟିକେ ଗଭୀର ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିବା। Here through the vision and prophetic gleam lit into miracles common meaningless shapes. ତାକୁ ଆଉ ଟିକେ ଗଭୀର ଭିତରକୁ ଯିବା। ଏଭ୍ରି ଫର୍ମ, ପ୍ରତ୍ୟେକ ରୂପ, ଏଭ୍ରି ଅବଜେକ୍ଟ, ପ୍ରତ୍ୟେକ ବସ୍ତୁ ଜିନିଷ, in creation has a meaning and purpose. ଆପଣ ଚିନ୍ତା କରନ୍ତୁନି ଯେ ଗୋଲାପ ଫୁଲଟା ତିଆରି ହେଇଛି ତାର କିଛି ଅର୍ଥ ଅଛି, ଘାସ ଫୁଲଟା ତିଆରି ହେଇଛି ତାର କିଛି ଅର୍ଥ ନାହିଁ। ସବୁ ଗୁଡାକର ଅର୍ଥ ଅଛି, ସବୁ ଗୁଡାକର ଆଜି it has a meaning and purpose, ତାର କିଛି ଅର୍ଥ ଅଛି ଏବଂ ତାର ମଧ୍ୟ କିଛି ଉଦ୍ଦେଶ୍ୟ ଅଛି। ତେଣୁ ସେ କଣ କରୁଛନ୍ତି, ଯେତେବେଳେ ତିଆରି ହେଲା, ଯେମିତି କହିଲେ ନା ବାସହୀନ ଘାସ ଫୁଲ ଦେବ ପୂଜା ପାଇଁ ଅଯୋଗ୍ୟ, ତାହେଲେ ଯୋଗ୍ୟ ହଉଛି କିଏ ସେ ନା ଯୋଗ୍ୟ ହଉଛି ଆମର ଗୋଲାପ ଫୁଲ, ଚମତ୍କାର ଦେଖାଯାଉଛି, ପଦ୍ମ ଫୁଲ ଚମତ୍କାର ଦେଖାଯାଉଛି, ତାକୁ ନେଇକରି ଆମେ ସଜଉଛୁ, ଶତଦଳ ପଦ୍ମ ନେଇକରି ସଜଉଛୁ। କିନ୍ତୁ ଆର ମଧ୍ୟ ଅର୍ଥ ଅଛି, ତାର ମଧ୍ୟ ଆବଶ୍ୟକତା ଅଛି। ଯଦି ଘାସ ଫୁଲ ନଥାନ୍ତା, ଚିନ୍ତା କରି ଦେଖନ୍ତୁ, ଆପଣମାନେ PhD delete କରିକିରି, PhD କରିକିରି ଆପଣ କେବେ ତା ଉପରେ ରିସର୍ଚ୍ଚ କରୁନଥାନ୍ତେ, କିମ୍ବା ହର୍ବାଲ ମେଡିସିନ ବାହାରୁ ନଥିଲା, ହର୍ବାଲ ଜିନିଷର ତିଆରି ହେଉନଥାନ୍ତା, ଔଷଧ ତିଆରି ହେଉନଥାନ୍ତା। ସବୁ ଗୁଡାକର ମିନିଂ ଆଣ୍ଡ ପର୍ପସ। ତେଣୁ ତାପରେ କହୁଛନ୍ତି when we lack the necessary consciousness, ଯେତେବେଳେ ଆମେ ସେ ଚେତନା ଭିତରକୁ ଯାଇନୁ, ଚିନ୍ତା କରି ଦେଖନ୍ତୁ, ଗୋଟେ ଚେତନା ଭିତରକୁ ଯେପର୍ଯ୍ୟନ୍ତ ନ ଯାଇଛୁ, ସେ ଚେତନା ଭିତରକୁ ନ ଗଲେ ଆପଣ କେବେ ବୁଝିପାରିବେନି ଗୋଟେ ସାଧାରଣ ଲୋକ ଭିତରେ କଣ ଅଛି। ଯାହାକୁ ଆପଣ ପାଦଦଳିତ କରିକି ରଖିଦେଇଥିବେ। ବର୍ତ୍ତମାନ ଗୋଟେ ସମୟ ଥିଲା ଯୋଉ ସମୟରେ ଯାଉଥିଲେ ଡାକ୍ତରର ପୁଅମାନେ କଣ କରୁଥିଲେ ନା ଡାକ୍ତର ହେଇକିରି ବୁଲୁଥିଲେ। ବର୍ତ୍ତମାନ ସିଏ ଚାପ୍ଟର ବନ୍ଦ ହେଇଗଲାଣି, ସେ କନସିୟସନେସ୍ ବନ୍ଦ ହେଇଗଲାଣି। ଗୋଟେ ଫେମସ ଡାକ୍ତର ସେ ଭାବୁଥିଲା ମୋ ପୁଅଟାକୁ ମୁଁ ଡାକ୍ତର କରିବି, ଏବେ ମଧ୍ୟ ହଉଛନ୍ତି, କାରଣ ପରୀକ୍ଷା ଦେଇକି ନ ପାଇଲେ ମଧ୍ୟ ସେ ଅନ୍ତତଃ ଗୋଟେ ଜିନିଷ କରୁଛି କଣ ନା ମେଡିକାଲ ସିଟ୍ ମଧ୍ୟ ବିକ୍ରି ହଉଛି, ତାକୁ ମଧ୍ୟ ସେ କିଣିକିରି ମଧ୍ୟ ତାର କାମ ଚଳେଇ ଦଉଛି, ସେ ମଧ୍ୟ ହଉଛି। କିନ୍ତୁ ଯାହା ହେଲେ ବି ଗୋଟେ ଫେମସ ଡାକ୍ତର ଆଉ ଗୋଟେ ଏଠୁ ଆସିଥିବା ଦିଟା ଭିତରେ କ୍ୱାଲିଟେଟିଭ ଡିଫରେନ୍ସ ବହୁତ ରହିବ। ତେଣୁ ସେଇ ଅନୁପାତରେ କଣ ହଉଛି, କହୁଛନ୍ତି when we lack the necessary consciousness, ସେଇ ଚେତନା ଯେପର୍ଯ୍ୟନ୍ତ ଆମ ଭିତରେ ଭଲ ଭାବରେ ଉଦ୍ଦୀପ୍ତ ହେଇନାହିଁ, ସେ ଚେତନା ଯେପର୍ଯ୍ୟନ୍ତ ଆସିନି, ଆମେ ଆସୁଛୁ put into ourself in rapport with any form or forms। ତେଣୁ ଆମେ କଣ କରୁଛୁ, ଯୋଉ ରୂପ ଯାଉଛି ଆମେ ସେଇଠି ଯାଇକରି ପଶି ଯାଉଛୁ। ଚିନ୍ତା କରି ଦେଖନ୍ତୁ, ମାନେ ଆମେ ଜାଣିନୁ। ତମେ ଯଦି ବର୍ତ୍ତମାନ ଗୋଟେ ଲୋକର ଗୋଟେ ଚେତନା ହବ, ଗୋଟେ ଛୁରୀଟା ଆପଣଙ୍କ ହାତକୁ ଦିଆଯିବ, ଚିନ୍ତା କରି ଦେଖନ୍ତୁ, ଗୋଟେ ଛୁରୀଟା କମନ ଜିନିଷ, ତାକୁ ଯଦି ଆପଣମାନଙ୍କ ହାତକୁ ଦିଆଯିବ, ତାହେଲେ ଆପଣ କଣ କରିବେ? ତାକୁ ନେଇକରି ମାନେ ଭଲ ଭାବରେ ପରିବା କାଟିବେ, ଲେମ୍ବୁ କାଟିକି ଲେମ୍ବୁ ପାଣି ପିଇବେ, ପରିବା କାଟିକି ରୋଷେଇ କରିବେ, ଅପା ମାନେ ସବୁ ବସୁଛନ୍ତି। ସେଇ ଛୁରୀଟାକୁ ଯଦି ଆମେ ଡାକ୍ତର ହାତକୁ ଦେଇଦେବା, ସେ ଅପରେସନ କରିକିରି ଗୋଟେ ଲୋକର ଜୀବନ ବଞ୍ଚେଇ ଦବ। ସେଇ ଲୋକଟା ଯୋଉ ସେଇ ଛୁରୀଟା ଯଦି ଆମେ ଗୋଟେ ମାନେ ଗୋଟେ ଅସାମାଜିକ ବ୍ୟକ୍ତି ବାହାରକୁ ଦେଇଦବା, ସେ କାହାର କାଟି ଦେଇକିରି କାହା ଜୀବନ ନେଇଯିବ।
ତେଣୁ ଚିନ୍ତା କରି ଦେଖନ୍ତୁ, ଆପଣମାନେ ଗୋଟେ ପ୍ରଶ୍ନ ଆମକୁ ବାରମ୍ବାର ପଚାରୁଛନ୍ତି, କର୍ମ ଆଉ ଧର୍ମ ଭିତରେ ପାର୍ଥକ୍ୟ କଣ? ଅନେକ ସମୟରେ ଗୋଟେ ନୁହେଁ, କର୍ମ ଆଉ ଧର୍ମ ଭିତରେ ପାର୍ଥକ୍ୟ ନୁହେଁ। ମୁଁ ତାକୁ ଅଧିକାଂଶ ସମୟରେ ଗୋଟେ ସାଧାରଣ ଭାବରେ କହୁଛନ୍ତି, ବୁଝେଇବାକୁ ଗଲେ କର୍ମ ହିଁ ଧର୍ମ। ତାହେଲେ ମାନେ କଣ ଧର୍ମ? ଆମେ କର୍ମ ହିଁ ଧର୍ମ କଣ କରୁଛୁ ନା ଯୋଉ ଧର୍ମରେ ମଧ୍ୟ ଆପଣ ଜାଣିଛନ୍ତି କର୍ମ ଉପରେ ବହୁତ ଇମ୍ପୋର୍ଟାନ୍ସ ଦିଆଯାଇଛି। ତେଣୁ କହୁଛନ୍ତି କର୍ମ ହିଁ ଧର୍ମ କଥା ଯେତେବେଳେ ଚିନ୍ତା କରାଯାଉଛି, ସେତେବେଳେ ଆମେ ଗୋଟେ ବଡ ଜିନିଷ ଦେଖାଉଛୁ, ଆମେ ଯୋଉ କର୍ମ କରୁଛୁ ତାହା ହିଁ ଧର୍ମ। ତେଣୁ ୱାର୍କ is religion. ତେଣୁ ଯେତେ ଉଠିଲେ ଯଦି କନସିକ୍ରେସନ ଥାଏ, ନହେଲେ ପ୍ରତ୍ୟେକ ଜିନିଷରେ କନସିକ୍ରେସନ ନଥାଏ। ଏକ୍ଜାମ୍ପଲ ନେଲେ ଆପଣ ମଧ୍ୟ ବୁଝିପାରିବେ। ବିଭିନ୍ନ ପ୍ରକାର କର୍ମ ଉପରେ ଆପଣମାନେ ଜାଣିଛନ୍ତି, ବୁଝିଛନ୍ତି, ତାରି ଭିତରେ ଦେଖୁଛନ୍ତି work done in true spirit is meditation. ଯଦି ଠିକ ଭାବରେ ଠିକ ଚେତନାରେ ଆପଣ ଯଦି କାମ କରିବେ, ତାହା ହିଁ ହେଉଛି ଧ୍ୟାନ। Work done in contact is meditation. ଯଦି ତାଙ୍କ ସହିତ ସଂଯୁକ୍ତ ହେଇକରି କାମ କରିବେ, ତାହା ହିଁ ହେଉଛି ଆପଣଙ୍କର ଧ୍ୟାନ, ଆଉ କିଛି ନାହିଁ, ଇଏ ହେଉଛି କର୍ମ। ତେଣୁ ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ ନେଲେ ମଧ୍ୟ ଜାଣୁଥିବେ। ଚିନ୍ତା କରି ଦେଖନ୍ତୁ, ଯଦି ଗୋଟେ ଲୋକ ସାଧାରଣତଃ ଭାବରେ ଗୋଟେ ସାଧାରଣ ଭାବରେ ଦେଖୁଛି ଜଣେ ବାଟରେ ବସିକିରି ମାଂସ କାଟୁଛି, କୁକୁଡ଼ା କାଟୁଛି, ଛେଳି କାଟୁଛି, ସବୁ କାଟୁଛି, ଆପଣ ତାକୁ ଦେଖି ସାରିଲା ପରେ କଣ କରିବେ ନା ମୁହଁ ବୁଲେଇ ଦେବେ, ଛି, ଜୀବନ ଗୁଡାକ ନେରିଗଲା। ସେଇଭଳିଆ ଗୋଟେ ଲୋକ ବୁଧବାରକୁ, ଆଜି ମନେ କରନ୍ତୁ ମଙ୍ଗଳବାର ଅଛି, କାଲି ବୁଧବାର, ଅପେକ୍ଷା କରି ରହିଛି ଚେତନାର ସହିତ, କେମିତି ସକାଳୁ ରାତି ପାଇବ, ମୁଁ ଯାଇକରି ପହଞ୍ଚିବି, ଛେଳି ମାଂସ କୁକୁଡ଼ା ମାଂସ ଅଛି ଖାଇବି। ଚିନ୍ତା କରି ଦେଖନ୍ତୁ, ଯେତେବେଳେ ସେଇ ଯୋଉ ଯିଏ କାଟିକିରି ଦଉଛି ତାକୁ ଆପଣ ଘୃଣା କରୁଛନ୍ତି, ଛେଳି କାଟୁଛି, ଜୀବ ହତ୍ୟା କରୁଛି, କିନ୍ତୁ ତାକୁ କରିବା ପାଇଁ ପ୍ରେରଣା ଯଦି ଆପଣମାନେ ଯଦି ନ ଖାଉଥାନ୍ତେ, ତାହେଲେ ସେ ଛେଳି କାଟୁଥାନ୍ତେ କି, ମାଂସ କାଟୁଥାନ୍ତେ କି? କିନ୍ତୁ ଆପଣ କାଟିଛନ୍ତି, ଶୀଘ୍ର କାଟ, ମତେ ଦିଏ, ମୁଁ ନେଇକରି ପଳେଇ ଯିବି। ତେଣୁ ତା ଭିତରେ ସେ ତେଣିକି ମାନେ ପୁଂଲିଙ୍ଗ ହଉ, ସ୍ତ୍ରୀଲିଙ୍ଗ, ମାନେ ମାଇ ହଉ, ଅଣ୍ଟା ହଉ, ବୁଢା ହଉ, ଘୋଡା ହଉ, ଯାହା ହଉ, ଖାଇଦେଇକି ଦେବେ। ଆଚ୍ଛା, ସେଇ ଯୋଉ ଜିନିଷକୁ ଆପଣମାନେ ଘୃଣା କରୁଛନ୍ତି, ଛି, ଲୋକଟା କଣ କରୁଛି ନା ମାନେ ଇଏ କରୁଛି, କିନ୍ତୁ ଚିନ୍ତା କରି ଦେଖିଲେ ନା କଣ, ଯେତେବେଳେ ଦୁର୍ଗା ପୂଜା ହଉଛି, ଯେତେବେଳେ ଆପଣମାନେ ବଳି ଦଉଛନ୍ତି, କିଏ ସେ ନା ବ୍ରାହ୍ମଣ ଯେତେବେଳେ ପଶୁ ବଳି ଦେବା ଆରମ୍ଭ କରୁଛି, କୁକୁଡ଼ା କାଟୁଛି, ଚିନ୍ତା କରନ୍ତୁ ସିଏ ସେତେବେଳେ ପବିତ୍ର ହେଇଗଲା। ସେଇ ଯୋଉ ମାଂସ କଟା ହଉଛି, ଏଠି ହଉଛି 250 ଟଙ୍କା କିଲୋ, ବା ଚିକେନ ମଟନ ହେଇଥିବ ଆପଣଙ୍କର 700, 650, 700 ଟଙ୍କା କିଲୋ ହେଇଥିବ। କିନ୍ତୁ ଯେତେବେଳେ ମାଂସ ଯେତେବେଳେ ଦୁର୍ଗା ଦେବୀଙ୍କ ସାଙ୍ଗରେ ସାମ୍ନାରେ ଯେତେବେଳେ ବଳି ପଡିବ, କାଳୀଙ୍କ ଆଗରେ, ଦେବୀଙ୍କ ପାଖରେ ଯେତେବେଳେ ବଳି ପଡିବ, ତାକୁ କାଟୁଥିବା ଲୋକଟି ଯିଏ ବ୍ରାହ୍ମଣ ଥିବ, ସିଏ ହଉଛି କଣ ନା ସିଏ ହଉଛି ଚେତନାର ଶ୍ରେଷ୍ଠ ସ୍ତରରେ ରହିଛି, ସେ ବଳି ଦଉଛି, ସେ ହଉଛି ଦେବତାଙ୍କ ଠାରୁ ଆହୁରି ବଡ। ଆଉ ତାକୁ ଯୋଉ ଯିଏ କଣ କରୁଛି ନା ଏ 700 ଟଙ୍କା ଛେଳି କୁକୁଡ଼ାକୁ ଯିଏ 400 ଟଙ୍କା, 500 ଟଙ୍କା, 200 ଟଙ୍କା, 700 ଟଙ୍କାର ଜିନିଷକୁ ଯିଏ 5000, 10,000 ଟଙ୍କା କିଲୋ ତାକୁ ଭୋଗ ଭାବିକି ନେଇକରି ତାକୁ ପୂଜା କରୁଛି, ଯେତେବେଳେ ଆପଣଙ୍କ ଘରକୁ ଯାଉଛି, ସେତେବେଳେ କଣ ନା ନବମୀ, ଦଶମୀ, ଅଷ୍ଟମୀ ମଧ୍ୟ ମାନୁନାହିଁ, ସେତେବେଳେ ସେ କେମିତି ପୁଣ୍ୟ ହେଇଗଲା? ଚିନ୍ତା କର ଦେଖନ୍ତୁ। ତେଣୁ କର୍ମ କାଟିବା, ଛେଳି କାଟନ୍ତୁ, କୁକୁଡ଼ା କାଟନ୍ତୁ, ଇଏ ହଉଛି କାଟିବା କଥା। ତେଣୁ କିନ୍ତୁ କାଟିବାଟାକୁ କୋଉ ଚେତନାରେ କାଟୁଛନ୍ତି ଏବଂ କୋଉ ଜାଗାରେ କରୁଛନ୍ତି, କୋଉ ପର୍ଯ୍ୟାୟରେ ତାକୁ ନଉଛନ୍ତି, ତାହା ହଉଛି ଜିନିଷ। ତେଣୁ ସେଇ ଚେତନା, work done in true spirit is meditation. ସେଇ ଜିନିଷ ଆହୁରି ମଧ୍ୟ ଆପଣମାନେ ଚମତ୍କାର ଭାବରେ ଦେଖନ୍ତି ଏବଂ ବୁଝନ୍ତି ଯେ ମୁଁ କର୍ମ କରୁଛି କେମିତି କଣ ନା କୋଉ ସ୍ୱଭାବ ନେଇକରି କାମ କରୁଛି, କୋଉ ପର୍ପସରେ କାମ କରୁଛି, କଣ କରୁଛି ନା ଯଦି ମୁଁ ନିଷ୍କାମ କର୍ମ କରୁଛି, ଭଗବର କାମନା ନାହିଁ, ସେତେବେଳର ଅବସ୍ଥା ହେଇଗଲା। ସକାମ କର୍ମ, ଏ କାମ କରିଦେଲେ ମତେ ଏଇଆ ମିଳିବ। ତାପରେ ହଉଛି କଣ, ଭଗବାନଙ୍କ ପାଇଁ ମୁଁ ଯୋଉ କାମ କରୁଛି ତାକୁ ଭଗବାନଙ୍କ ପାଖରେ ନିବେଦିତ କରୁଛି। ଆଉ ଯାହା କରୁଛି କଣ ନା ଆହୁରି ସଚେତନ ହେଇକି ଭାଗବତ କର୍ମ କରୁଛି। ତେଣୁ ଚିନ୍ତା କରି ଦେଖ, କୋଉ ଚେତନାରେ କରୁଛି, କେମିତି କଣ କାମ କରୁଛି, ସେଇଭଳି ସେଇ ଉପରେ ତାରି ଉପରେ ନିର୍ଭର କରୁଛି ଯେ ପ୍ରକୃତରେ କର୍ମଟା ଧର୍ମ ହଉଛି କଣ। କିନ୍ତୁ ଧର୍ମ ଯେତେବେଳେ ଆସିକରି ପହଞ୍ଚିଲା, ଯେତେବେଳେ ଆମକୁ ପଚାରୁଛନ୍ତି କଣ ନା ଇଏ ଧର୍ମ ହଉଛି ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ, ଜୈନ, ବୌଦ୍ଧ, ଆରି ଉପରେ ଆମେ ରହିଯାଇଛୁ। କିନ୍ତୁ ଧର୍ମର ସଂଜ୍ଞା ହଉଛି କଣ ନା ଧାରୟତି ଇତି ଧର୍ମ। ତେଣୁ ଧାରୟତି ଇତି ଧର୍ମ ହଉଛି କଣ ନା ହିନ୍ଦୁ ଧର୍ମ, ମୁସଲମାନ ଧର୍ମ ନୁହଁ। ଶ୍ରୀ ଅରବିନ୍ଦ ଗୋଟେ ଲାଇନରେ କହିଲେ the religion that is not universal can't be eternal. ଯୋଉଟାକୁ ସମସ୍ତେ ଗ୍ରହଣ କରିପାରିବେ ନାହିଁ, ସାର୍ବଜନୀନ ହେଇପାରିବ ନାହିଁ, ତାହା କେବେ ଶାଶ୍ୱତ ହବ ନାହିଁ। That is not universal, that can't be କଣ ହଉଛି ଇଟର୍ନାଲ, ସେ ହେଇପାରିବ ନାହିଁ, ତେଣୁ କରାଯିବ ନାହିଁ। ତେଣୁ ଧର୍ମ ଯେମିତି କହିଲେ ନା, କ୍ଷତ୍ରିୟର ଧର୍ମ ହଉଛି ଯୁଦ୍ଧ କରିବା, ବ୍ରାହ୍ମଣର ଧର୍ମ ହଉଛି ପୂଜା କରିବା, ପବନର ଧର୍ମ ହଉଛି ବହିଯିବା, ଶୀତଳତା ପ୍ରଦାନ କରିବା, ପାଣିର ଧର୍ମ ହଉଛି ତୃଷା ମେଣ୍ଟେଇବା, ସୂର୍ଯ୍ୟଙ୍କର ଧର୍ମ ହଉଛି ଆଲୋକ ଉତ୍ତାପ ପ୍ରଦାନ କରିବା। ଏଇ ହଉଛି ଧର୍ମ। କିନ୍ତୁ ଆମେ କୋଉଠି ଧରିଛୁ ନା ଧର୍ମ ରଖିଛି ଧରି ଜଗତକୁ, ଶୁଣିଲେ ବ୍ୟାଖ୍ୟା ବହୁ, ଇଚ୍ଛା ହେଲା ସେଇ ଚାଖିବାକୁ ସେଇ ଧର୍ମ ମଦିରା ବହୁ। ତେଣୁ ଚିନ୍ତା କରି ଦେଖନ୍ତୁ ଆମେ କେଉଁଠୁ ଆସିକରି ପହଞ୍ଚିଛୁ। ଆହୁରି ବଡ ଚମତ୍କାର ଭାବରେ, ଆହୁରି ମଧ୍ୟ ସୁନ୍ଦର ଭାବରେ ଆପଣମାନେ ଏଠି ଦେଖିବେ କଣ କରୁଛନ୍ତି, ସବୁ ଗୁଡାକ ପଛରେ ଗୋଟିଏ ଗୋଟିଏ ପର୍ପସ ଅଛି, ସେଇ ରୂପକୁ ଆମେ ଦେଖିବାକୁ ପଡିବ। They appear to us either a worthless or much below their true significance. ଗୋଟେ ଗୋଟେ କାମ ଥିବ, ଆପଣମାନେ କଣ କରିବେ, ନାକ ମୋଡ଼ିଦେବେ, ଏଇ କାମଟା ମୁଁ କରିବାକୁ ଯିବି। ମା କହିଲେ କଣ ନା nothing is good or bad, thinking makes it so. କୌଣସି କର୍ମରେ ମାନେ କଣ ହଉଛି ଭଲ ମନ୍ଦ ବଡ ସାନ ଏସବୁ ଜିନିଷ ନାହିଁ, ସବୁ ଯାକ ଯେତେବେଳେ ଭଗବାନଙ୍କର କର୍ମ ବୋଲିକି ଭାବି ନେବେ, ତେଣୁ ସେତେବେଳେ କିଛି ଅସୁବିଧା ନାହିଁ। ଚିନ୍ତା କରି ଦେଖନ୍ତୁ, ଯେତେବେଳେ ଅଫିସରେ ଅଫିସର ଠିଆ ହେଇକରି ବସିଥିବେ, ସେତେବେଳେ କଣ ହେଇଥିବ ନା ଘର ସଫା ହେଇନି ବୋଲିକିରି ତିନି ଥର କାହାକୁ ଡାକୁଥିବ, ପିଅନ ଆସି ସଫା କରୁଥିବ, ପାଣି ଆଣିକି ଦଉଥିବ। କିନ୍ତୁ ସେଇ ଯେତେବେଳେ ଚେତନା ବଦଳି ଯାଇ ସାରିଲା ପରେ ପଣ୍ଡିଚେରୀ ଯାଇକରି ପହଞ୍ଚିବେ, କଣ ନା ଯୋଡ଼ାଏ ଯୋଡ଼ାଏ 10-5 କିଲୋମିଟର ଦୂରରୁ, ଯେତେବେଳେ ଜୀବନରେ କେବେ ଏସି କାରରୁ ଓହ୍ଲେଇ ନଥିବେ, କାରରୁ ଆସିକିରି ପହଞ୍ଚିବେ 5 କିଲୋମିଟର ଦୂରରୁ, ସାଇକେଲ ଟିଏ ଚଢିକିରି, ଭଙ୍ଗା ସାଇକେଲ ଚଢି, ଝାଡୁ ଦିଟାକୁ ବାନ୍ଧିକିରି ଆସିକିରି କଣ କରୁଥିବେ? ଆଶ୍ରମ ଚାରିପଟ ସଫା କରୁଥିବେ। ସେତେବେଳେ କୋଉ ଚେତନା ଥିବ, ସେଇ ଚିନ୍ତା କରିବା କଥା ଯେ ମୁଁ କୋଉ ଚେତନାରେ କାମ କରୁଛି, ସେଇଠୁ ଚିନ୍ତା କରିବା ଦରକାର। ତେଣୁ ବର୍ତ୍ତମାନ ମା ଏଇ ଯୋଉ ଆମେ ଯୋଉ ଆଲୋଚନା କରୁଛନ୍ତି, ସେଥିରେ ମଧ୍ୟ କହୁଛନ୍ତି, ଏଇ ଯୋଉ କର୍ମ, ଯୋଉ ରୂପ, ଆମେ ସବୁ ଯୋଉ କାମ କରିବା ଆରମ୍ଭ କରୁଛୁ, ବେଳେ ବେଳେ ଆମକୁ ଲାଗେ ୱର୍ଥଲେସ୍ କିମ୍ବା ମଚ୍ ବିଲୋ ପାର, ଯାହାକି ଇନସିଗ୍ନିଫିକାଣ୍ଟ। ତାପରେ କହୁଛନ୍ତି, we are thus apt to treat many things insignificant or useless. ଅନେକ ସମୟରେ ଆମେ କଣ କରୁଛୁ ନା ୟୁଜଲେସ୍, ଇନସିଗ୍ନିଫିକାଣ୍ଟ, ଅର୍ଥହୀନ କାର୍ଯ୍ୟ, ଏଇଭଳିଆ କାମ ବୋଲିକି ଆମେ ତାକୁ ବାହାରୁ। ଗୋଟେ ଚମତ୍କାର ଭାବରେ ଗତକାଲି ମତେ ଜଣେ କହିଲେ, ଚମତ୍କାର ଭାବରେ ସେ ମତେ ବୁଝେଇବାକୁ ଚେଷ୍ଟା କଲେ। କହିଲେ, ଆମ ଘର ପାଖରେ ଏମିତି ଏକ ବସ୍ତି ଅଛି ଯୋଉଥିରେ କି 24 ଘଣ୍ଟା କଣ କରନ୍ତି ସେମାନେ, ଲଙ୍ଗଳା ହେଇକିରି କି ଖରାପ କଥାବାର୍ତ୍ତା କରନ୍ତି ଏବଂ ଖରାପ କାମ କରନ୍ତି, ରାସ୍ତା ଉପରେ ସେମାନେ କଥାବାର୍ତ୍ତା କରନ୍ତି। ମୁଁ ଟିକେ ହସିଲି। ତ କହିଲେ, କଣ ହେଲା, ଆପଣ ହସିଲେ କାହିଁକି? କୋଶ୍ଚିନ୍ଟି ପଚାରୁଛନ୍ତି, ହସିଲେ କାହିଁକି? ମୁଁ କହିଲି, ସେଇ କାମ ସେ କଣ କରୁଛନ୍ତି ନା ଖରାପ ଭାଷାରେ କଥାବାର୍ତ୍ତା କରୁଛନ୍ତି, ଅନପଢ, ପଢାପଢି କରିନାହାନ୍ତି, ଚେତନା ନାହିଁ, ପଇସା ନାହିଁ, ମାନେ କେମିତି ମ୍ଲେଚ୍ଛ, ଇଏ ସିଏ, ମାନେ ତଳ ଜାତିର, ଏମିତି ସବୁ କଣ ସବୁ କହିଗଲା। ମୁଁ ସେଠୁ ତାପରେ ପଚାରିଲି, ମୁଁ କହିଲି, କଣ କରୁଛନ୍ତି? ନା ଏମିତି ଦରକାର ହେଲେ ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ଭାଷା ବହୁତ ଖରାପ ମାନେ କରୁଛନ୍ତି, ବ୍ୟବହାର କରୁଛନ୍ତି। ମୁଁ ତାକୁ କହିଲି, ସିଏ ବି ଯାହା କରୁଛନ୍ତି, ଆପଣ ବି ସେଇଆ କରୁଛନ୍ତି, କିନ୍ତୁ ହଉଛି କଣ ନା ଟିକେ ସେମାନେ ଦିବ୍ୟ ଆଲୋକରେ କରୁଛନ୍ତି ରାସ୍ତା ଉପରେ, ଆପଣ ତାକୁ ସେଇ ଜିନିଷ କରୁଛନ୍ତି ଘରଟା ଅନ୍ଧାର କରିକିରି, କବାଟଟା ବନ୍ଦ କରି, ନହେଲେ ଆଉ କିଛି କରୁନାହାନ୍ତି। ସେ ଟିକେ ଆଶ୍ଚର୍ଯ୍ୟ ହେଇଗଲେ, ବୁଝିବେ ଗଲେନି। ମୁଁ କହିଲି, ଚିନ୍ତା କରନ୍ତୁ, ପୋଷାକ ତଳେ ସମ୍ରାଟ ବି ଲଙ୍ଗଳା। ଚିନ୍ତା କରି ଦେଖନ୍ତୁ, ପୋଷାକ ତଳେ ସମ୍ରାଟ ବି ଲଙ୍ଗଳା। ତେଣୁ ସେମାନେ ମଧ୍ୟ ଲଙ୍ଗଳା ହେଇକରି ରାସ୍ତାରେ ବୁଲୁଛନ୍ତି, ଆପଣ ମଧ୍ୟ ଲଙ୍ଗଳା ହେଇଛନ୍ତି, କିନ୍ତୁ ସେ ରାସ୍ତାରେ ବୁଲୁଛନ୍ତି, ତାଙ୍କର ଘର ନାହିଁ ବୋଲିକିରି ଆପଣ ତାକୁ ଖରାପ ବୋଲି କହୁଛନ୍ତି, ଆପଣ ଲଙ୍ଗଳା ହଉଛନ୍ତି। ସେମାନେ ମଧ୍ୟ ଅଶ୍ରାବ୍ୟ ଭାଷାରେ କିଛି ଖରାପ କାମ କରୁଛନ୍ତି, ଆପଣ ମଧ୍ୟ ଅଶ୍ରାବ୍ୟ ଭାଷାରେ ଭାଷା ହଉଛନ୍ତି, କିନ୍ତୁ ତାଙ୍କ ଶବ୍ଦଟା ଆପଣଙ୍କ କାନରେ ପଡୁଛି, ଆପଣଙ୍କ ଶବ୍ଦଟା ବାହାରକୁ ଯାଉନି। କିନ୍ତୁ ଚିନ୍ତା କରି ଦେଖନ୍ତୁ, ତାହା ସେ ଯାହା କରୁଛନ୍ତି ତାହା ମୁଁ କରୁଛି। ଗୋଟେ ଚିନ୍ତା କରି ଦେଖନ୍ତୁ, କ୍ଲାସର ପ୍ରଥମ ଲାଇନରେ ବସୁଥିବା ଫାଷ୍ଟ ହଉଥିବା ପିଲାଟାଏ, ଆପଣ ତାକୁ ଭାବୁଥିବେ ଇଏ ହଉଛି ଦେବତା, ଗୋଟେ ସମୟରେ ଦେବଦୂତ ଆସିକିରି ପହଞ୍ଚିବ। ଚିନ୍ତା କରନ୍ତୁ, ଚାକିରି ପାଠ ପଢିଲା, ଚାକିରି କଲା, ଚାକିରି କଲା ପରେ ଆପଣ ଯାହା କରୁଛନ୍ତି ସେ ତାଠୁ ଅନ୍ୟ କାମ କରୁଛି, କିନ୍ତୁ ଟିକେ ଅନ୍ୟ ଷ୍ଟାଇଲରେ କରୁଛି, କାହିଁକିନା ଟିକେ ଷ୍ଟାଇଲରେ। ଆପଣ ବି ମଧ୍ୟ ମିଛ କହିକିରି ପଇସା ରୋଜଗାର କରୁଛନ୍ତି, ସିଏ ମଧ୍ୟ ଲାଞ୍ଚ ନଉଛି। ଆପଣଙ୍କର ମଧ୍ୟ ପିଲା ଛୁଆ ହଉଛି, ସିଏ ମଧ୍ୟ ବାହା ହେଇକି ତାର ମଧ୍ୟ ପିଲା ଛୁଆ ହଉଛି, କିଛି ପାର୍ଥକ୍ୟ ନାହିଁ। କିନ୍ତୁ ପାର୍ଥକ୍ୟ ହଉଛି ଏତିକି କଣ, ସିଏ ମାନେ ଘର ଭିତରେ କବାଟ କିଳିକିରି ପାପ କରୁଛି, ଆମେ କଣ କରୁଛୁ ନା ବାହାରେ ପାଟିଗୋଳ କରି ଡୁଙ୍ଗୁରା ବଜେଇ ପାପ କରୁଛୁ। କିନ୍ତୁ ପାପ ହିଁ ପାପ ଯେଉଁଠି କର, ଏଇ ଜିନିଷ ବୁଝିବାକୁ ପଡିବ। ମିଥ୍ୟା ହିଁ ମିଥ୍ୟା। ତାକୁ no super human effort can make a falsehood not a falsehood. ତେଣୁ ଏଇ ଯୋଉ ଜିନିଷ ଜାଣିବା, ସିଏ ଆମ ଆଗରେ ଇତର ମ୍ଲେଚ୍ଛ ଜାତିରେ ସିଏ ହଉଛନ୍ତି ଅବର୍ଣ୍ଣ। ତେଣୁ ସେ କଣ କରୁଛି ନା ବାହାରେ କଥାବାର୍ତ୍ତା କରୁଛି, ତା କନା ଗୁଡା ଶୁଣୁଛି। ଚିନ୍ତା କରି ଦେଖନ୍ତୁ, ସେଇ କାନ ଯଦି ମତେ ଶୁଭିଲା, ଏଠି ସେଇ ବିଷୟ ଭାଷାରେ ଆମେ କଥାବାର୍ତ୍ତା କରୁଛୁ, ସେଇଭଳି ମଧ୍ୟ ପୋଷାକ ତଳେ ଲଙ୍ଗଳା ବା ଆମେ ମଧ୍ୟ ସେଇ ଜିନିଷ, ସେଇ ଖରାପ କାମ କରୁଛୁ, ତାରି ଭିତରେ ଡୁବି ରହିଛୁ। ଆମର ମଧ୍ୟ ପିଲା ଛୁଆ ସନ୍ତାନ ଆସୁଛି, ଆମେ ମଧ୍ୟ ଡାକ୍ତର ପାଖକୁ ଯାଉଛୁ। କିନ୍ତୁ ଚିନ୍ତା କରି ଦେଖନ୍ତୁ, ଆମେ କେମିତି ଭଲ ହେଲୁ, ସିଏ କେମିତି ଖରାପ ହେଲା। ଯଦି ଭାବି ପାରନ୍ତୁ, ବୁଝିପାରନ୍ତୁ, ହୁଏତ ଚେତନାଟା ବଦଳି ଯାଇପାରନ୍ତା। କିନ୍ତୁ ଆଙ୍ଗୁଠିକି ଦେଖଉଛୁ ଯେତେବେଳେ ଦେଖିବା ଦରକାର, ଗୋଟିଏ ଆଙ୍ଗୁଠି ଯେତେବେଳେ ମୁଁ ଆପଣଙ୍କୁ ଦେଖୁଛି, ଚାରିଟା ଆଙ୍ଗୁଠି ମୋ ଆଡକୁ ରହୁଛି। ସେଇ ଜିନିଷ ଯଦି ମୁଁ ବୁଝିପାରନ୍ତି, ହୁଏତ ଜୀବନର ଅର୍ଥ ଆଉ କିଛି ହେଇଯାଆନ୍ତା। ଯାହା ହଉ, ତେଣୁ କଣ କହୁଛନ୍ତି, ଏଇ ଯୋଉ we are apt to many things insignificant and useless, ତାକୁ ବୋଲିକିରି ଆମେ ଧରି ନେଇଛୁ, but they are not so experienced in the realms of existence. କିନ୍ତୁ ବାସ୍ତବରେ ଯଦି ତା ଭିତରକୁ ଯିବା, ଯେମିତି କହୁଥିଲେ ଗୋଲାପ ଫୁଲ ଭିତରେ ଆମର ବର୍ତ୍ତମାନ ଆଖି ଅଛି, କିନ୍ତୁ ଚିନ୍ତା କରି ଦେଖନ୍ତୁନି ନା କଣ ନା ଘାସ ଫୁଲକୁ ଯାଉନି। ଚିନ୍ତା କରି ଦେଖନ୍ତୁ। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଗୋଟିଏ ଫ୍ରାନ୍ସିସ୍ ବେକନଙ୍କର ଗୋଟେ ଏସେ ଥିଲା, ସେ ଏସେରେ ନାଇଁ, ଏଟା ଥିଲା ଜନ୍ ଡନ୍ଙ୍କର କବିତାରୁ ମୋର ଗୋଟେ ଲାଇନ ମନେ ପଡୁଛି। ସେଥିରେ ସେ ଲେଖିଥିଲେ, ଯଦି ଗୋଟେ ସୁନ୍ଦରୀ ସ୍ତ୍ରୀକୁ ତମେ ଗୋଟିଏ ଚିଠି ଲେଖିବ, ଜନ୍ ଡନ୍ଙ୍କର କବିତାର ଲେଖା ଗୋଟେ ସନେଟ ତାଙ୍କ ଲେଖାରେ ମୁଁ ଗୋଟେ ପଢିଥିଲି, ମେଟାଫିଜିକାଲ ପୋଏଟ ବୋଲିକି ତାଙ୍କୁ କୁହନ୍ତି। ତେଣୁ ସେ ଲେଖୁଛନ୍ତି, ଗୋଟେ ସୁନ୍ଦରୀ ଝିଅକୁ ଯଦି ତମେ ଗୋଟିଏ ଚିଠି ଲେଖିବ, ସେତିକିବେଳେ ସେ ସାଇମଲଟେନିୟସଲି ପାଞ୍ଚଟା ଚିଠି ଲେଖିବ ଅନ୍ୟମାନଙ୍କୁ। ତେଣୁ ଆପଣ ଚିନ୍ତା କରୁଛନ୍ତି ଏ ସୁନ୍ଦରୀଟା ହଉଛି ମୋର, ସିଏ ସେମିତି ପାଞ୍ଚ ଜଣଙ୍କ ପାଖକୁ ଚିଠି ଲେଖୁଛି, ସେ ସମସ୍ତେ ସେମିତି କ୍ଲେମ କରୁଛନ୍ତି ମୋର, ସେ କିନ୍ତୁ ପ୍ରକୃତରେ କାହାର ନୁହଁ। ତେଣୁ ସେତିକିବେଳେ ଆପଣ କଣ କରୁଛନ୍ତି ନା ନିଜ ଘରର ଯେମିତି ଆପଣଙ୍କର ଚିନ୍ତା କରନ୍ତୁ ଅନସୂୟା, ତାକୁ ନେଗ୍ଲେକ୍ଟ କରି ଯେମିତି ବିଷ୍ଣୁ ଦାସ ଯେମିତି ଚିନ୍ତା କରି ଦେଖୁଥିଲା, ଯେମିତି ବେଶ୍ୟାର ଚିନ୍ତା କରି ଦେଖୁଥିଲା, ରୂପ ଦେଖୁଥିଲା, ଠିକ ସେଇଭଳିଆ ଆମେ କଣ କରୁଛୁ? ନିଜ ଘରର ଲକ୍ଷ୍ମୀକୁ ଆମେ ଛାଡିକିରି କଣ କରୁଛୁ ନା ଆମେ ବାହାର ଉପରେ ସବୁବେଳେ ଚିନ୍ତା କରୁଛୁ। କାରଣ ପର ସ୍ତ୍ରୀ ପର ଚାକିରି ସବୁବେଳେ ହଉଛି କଣ ନା ସୁନ୍ଦର। ଆମେ ଭୁଲି ଯାଇଛୁ ଯେ ଆମେ ଲକ୍ଷ୍ୟ ହୀରାକୁ ପାଇଁ ଆମେ କଣ କରୁଛୁ ନା ନିଜ ଘରର ଅନୁସୂୟାକୁ ହରେଇ ଦଉଛୁ। ଚିନ୍ତା କରି ଦେଖନ୍ତୁନି, ଚିନ୍ତା କରି ଦେଖନ୍ତୁ, ଭିତରେ ଯୋଉ ପାଣି ଗ୍ଲାସ, ଯେତେବେଳେ ମମତାର ପାଣି ଗ୍ଲାସଟା ଯେମିତି ଆପଣଙ୍କର କେତେ ମଧୁର, ଯାହା ଯିଏକି ଯୋଉ ଠିପି ବନ୍ଦ ଥିବା ମଦ ଅପେକ୍ଷା, କିନ୍ତୁ ଆପଣ ସେ ମମତାର ଯିଏ ଆପଣଙ୍କର ଶୋଷ ପ୍ରକୃତରେ ହରିବ, ସେଇ ଯୋଉ ଥଣ୍ଡା ପାଣିକୁ ଛାଡିକିରି ଆପଣ କଣ କରନ୍ତି ନା ମଦିରା ପଛରେ ପାଗଳ ହୁଅନ୍ତି। ଏଇ ହଉଛି ଜୀବନର ବାସ୍ତବତା। ଏହାକୁ ଅନୁଭବ ନ କଲେ, ଜାଣି ନ ଜାଣିଲେ ତାହା ହିଁ ହଉଛି ପାଗଳ। ସେଇ ଲକ୍ଷ୍ୟ ହୀରା ଆମ ପାଇଁ ଭଲ, ବାହାରର ମଦ ହଉଛି ଭଲ, କିନ୍ତୁ ଯେ ଜୀବନରେ ଆପଣଙ୍କୁ ବଞ୍ଚେଇ ରଖିଛି, ଯାହାର ପ୍ରେରଣା ପାଇଁ ଆପଣ ଆଗକୁ ଯାଉଛନ୍ତି, ସିଏ ହଉଛି ଅଲୋଡ଼ା। ଯୋଉ ପାଣି ଟିକେ ପିଇଲେ ଆପଣଙ୍କର ତୃଷାହରଣ ହଉଛି, ଯାହାକୁ ନେଇକରି ବଞ୍ଚିଛନ୍ତି, ତାକୁ ଛାଡିକରି ମଦ ପଛରେ ଯଦି ପାଗଳ ହବା, ତାହେଲେ ଏକ୍ଜିଷ୍ଟାନ୍ସ ବିଷୟରେ ଆମେ ବୁଝିବା କଣ? ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, ସେଟାକୁ ଅନୁଭୂତି ନେଇନାହାନ୍ତି। ଏକ୍ଜିଷ୍ଟାନ୍ସ କଣ ହଉଛି? Realms of existence where a higher light of consciousness is active. ଆମେ ଯଦି ଜାଣିପାରନ୍ତୁ, ଆମ ଚେତନା ଯଦି ବଢେ, higher light of consciousness, higher light of consciousness ଯେତେବେଳେ ସେ କଣ କରିଛି ନା ସେତେବେଳେ ଆକ୍ଟିଭ ହେଇକି ରହିଛି, ତାକୁ ଆମେ ବୁଝୁନାହୁଁ। କେବଳ ଏଇ ତଳେ ବସିକିରି କଣ କରୁଛୁ ନା ଏଇ ଯୋଉ ଘର ସଂସାର, ରୁଟି କପଡ଼ା ମକାନ ସଂସାର ଭିତରେ ଆମେ ବ୍ୟସ୍ତ। There each form is revealed in the କଣ ହଉଛି ଇନେଟ୍ ଟ୍ରୁଥ। ପ୍ରତ୍ୟେକ ରୂପ ସେଠି କଣ କରୁଛି ନା ବାସ୍ତବ ସତ୍ୟରେ ସେମାନେ ରୂପାୟିତ ହଉଛନ୍ତି। Nothing is without a meaning. ଯେ ଆପଣ ଭାବନ୍ତୁ ନାହିଁ ଯେ ଆର କିଛି ଅର୍ଥ ନାହିଁ, ବିନା ଅର୍ଥରେ କିଛି ଗୋଟେ ଏକ୍ଜିଷ୍ଟ କରୁଛି, ତା ନୁହେଁ। ପ୍ରତ୍ୟେକ ଶ୍ରୀ ଅରବିନ୍ଦ ଲେଖିଲେ ସାବିତ୍ରୀରେ, there is a meaning in each curve and line. ପ୍ରତ୍ୟେକ ସରଳ ରେଖା ବକ୍ରରେଖା ପଛରେ କଣ ହେଇଛି? ଗୋଟେ ଉଦ୍ଦେଶ୍ୟ ଅଛି। And all is a splendid efflorescence of the divine in its manifestation. ଭଗବାନ ଯେତେବେଳେ ଆସିଛନ୍ତି, ଭଗବାନଙ୍କର ଯୋଉ ସୃଷ୍ଟି, ଯେ ଯୋଉ ପରିପ୍ରକାଶ, ପ୍ରତ୍ୟେକ ଜିନିଷର ଏକ ହାଇଲି ସିଗ୍ନିଫିକାନ୍ସ ଅଛି। ହୁଏତ ଆମର ଅନ୍ଧକାର ଚେତନା, କ୍ଷଣଦୀପ୍ତ ମନ, ଏଇ ଯୋଉ ସୀମିତତା, ତାକୁ ଜାଣିପାରୁନି, ବୁଝିପାରୁନି। ତେଣୁ ଆମେ କଣ କରୁଛୁ ନା ତାରି ଭିତରେ ରହିଯାଇଛୁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, the radiance of the goddess of the eternal splendor. ସେଇ ଯୋଉ ଜ୍ୟୋତି ଆସୁଛି, କଣ ହଉଛି ଯେ ଗଡେ ରାଡିଆନ୍ସ, ରେଡିଏସନ ତେଜ ଦୀପ୍ତି ଭାବ, goddess of the eternal splendor lighted up all the earth. ସେଇ ଯୋଉ ଦେବଦେବୀ ଆସୁଛନ୍ତି, ତାଙ୍କର ଉପସ୍ଥିତିରେ ପୃଥିବୀଟା କଣ କରୁଛି ନା ଚମତ୍କାର ଭାବରେ କଣ କରୁଛି ନା ତେଜିଆନ ହେଇଯାଉଛି, ଅଲୌକିକତାରେ ଭରି ଯାଉଛି। ତାପରେ କହୁଛନ୍ତି, all that appears ordinary and common into the revealing features as it lights up all even their own domain above. ତେଣୁ ଯୋଉ ଏଇଗୁଟା ଯୋଉ କମନ ଅର୍ଥହୀନ ହେଇକିରି ଇଆଡୁ ସିଆଡୁ ଅପଚରା ହେଇକିରି ପଡିଥିଲା, ସିଏ କଣ କରୁଛି ବର୍ତ୍ତମାନ ଆଲୋକିତ, ଯାହା ଅରିଜିନାଲ ସାଇନ୍ସରୁ ଆସି ଯୋଉଠୁ ଆସିଥିଲା, ସେଇଠୁ ବର୍ତ୍ତମାନ ତାହା ପ୍ରାପ୍ତ ହେଇଯାଉଛି। For the moment things stood revealed in their glory on earth as well. ସେତିକିବେଳେ କଣ କରୁଛି, ଯୋଉ ସାଧାରଣ ଜିନିଷ ଗୁଡାକ କଣ କରୁଛି ନା ଆଲୌକିକତାରେ, ଜ୍ୟୋତିର୍ମୟତାରେ, ମିରାକିଲରେ ପରିଣତ ହେଇଯିବା ଆରମ୍ଭ କରୁଛି। ତାର ପରବର୍ତ୍ତୀ ଯୋଉ ଆମେ ଯୋଉ ଦୁଇଟି ଲାଇନ, ଆଉ ଦୁଇଟା ଲାଇନ ଆମେ ଦେଖିବା। ଶ୍ରୀ ଅରବିନ୍ଦ ଯୋଉ ଲେଖୁଛନ୍ତି, ତାକୁ କହୁଛନ୍ତି କଣ, ତାକୁ ତାର ପରବର୍ତ୍ତୀ ଅବସ୍ଥା, ସେଇ ପେଜ 5ରେ ଆପଣ ଆଉ ଦି ଲାଇନ, ଆଉ ଚାରୋଟି ଲାଇନ ଦେଖିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, a sacred yearning lingered in its trace. Sacred yearning, ଚମତ୍କାର ଶବ୍ଦ ୟୁଜ କରୁଛନ୍ତି। ସାକ୍ରେଡ ୟାର୍ନିଂ, ଏକ ପବିତ୍ର ଆସ୍ପୃହା, ଆକୁତି, ଉତ୍ସାହିତ ଯୋଉ ଇଏ କଣ, sacred yearning lingered in its trace, କିଛି ସମୟ ପାଇଁ ରହିବା ଆରମ୍ଭ କଲା। ତାପରେ କଣ ହଉଛନ୍ତି, ଯୋଉଟା ସେ ଛାଡିକି ଚାଲିଗଲା ପରେ, ଯୋଉ ଅପସରି ଗଲା ବୋଲିକି ଯୋଉ ଆଲୋକଟା ଗଲେ, ସେ ହଠାତ୍ ସବୁ ଯାକ ଚାଲି ଯାଉଛି। ଏଇ ଯୋଉ ସାକ୍ରେଡ ୟାର୍ନିଂ, ସେ ଯୋଉ ଆସିଥିଲା, ସେ ଶବ୍ଦ ତାର କାମ ନ କରିକି ଯେତେବେଳେ ଫେରି ଚାଲି ଯାଉଛି, ସେତେବେଳେ ମୋର୍ଟାଲ, ତା ପୂର୍ବରୁ ଯୋଉ କହୁଥିଲେ unwanted fading from the mortal range, ସେ କଣ କଲା? କିଛି ଛାଡି ଦେଇକରି ଗଲା। କଣ ହଉଛନ୍ତି? ସାକ୍ରେଡ ୟାର୍ନିଂ, ଯୋଉଟା ହଉଛନ୍ତି ଦିବ୍ୟ ପ୍ରେରଣା, ଯାହାକୁ କହୁଛନ୍ତି ପବିତ୍ର ଆସ୍ପୃହା, ଛାଡି ଦେଇଗଲା। ଲିଙ୍ଗର୍ଡ ଇନ୍ ଇଟ୍ସ ଟ୍ରେସ୍, କିଛି ସମୟ ପାଇଁ ଏ ପୃଥିବୀ ଉପରେ ଅବସ୍ଥାନ କଲା। The worship of a presence and power too perfect to be held by death bound hearts. Too perfect, ତାକୁ ଗ୍ରହଣ କରିବା ପାଇଁ ଏ ପୃଥିବୀ ଏପର୍ଯ୍ୟନ୍ତ ପଶି ଯାଉନି। To worship a presence and power ଯୋଉ ରହିଗଲା, ସେ କଣ ରହିଗଲା? ଏକ ଦିବ୍ୟ ସାନ୍ନିଧ୍ୟ ଏବଂ ଶକ୍ତିର ଏକ କଣ ହଉଛି ନା ଭକ୍ତିପୂତ ଆରାଧନା। The worship of a presence and power, worship ମାନେ ପୂଜା ବା ଆରାଧନା, କାହାର? ଏ ପ୍ରେଜେନ୍ସ ଗୋଟିଏ ଉପସ୍ଥିତି, ପାୱାର ଏକ ଶକ୍ତି, too perfect to be held by earth bound hearts, ଯାକୁ କି ଆର୍ଥ ବାଉଣ୍ଡ ହାର୍ଟଟା ସେ କଣ କରୁଛି, ଧାରଣ କରିବା ପାଇଁ ଯୋଗ୍ୟ ନୁହେଁ। ଟୁ ପରଫେକ୍ଟ, ଏପର୍ଯ୍ୟନ୍ତ ସେ ଯୋଉ ସେ ଆସିଥିଲା ତ ସେ ଫେରିଗଲା, ଯାହା କିଛି ଛାଡି ଦେଇକିରି ଗଲା, ତାକୁ ତାର ସେଇ ଯୋଉ ପ୍ରେଜେନ୍ସ ଆଣ୍ଡ ପାୱାର, ତାକୁ ଧରି ରଖିବା ପାଇଁ, ତାର ସାନ୍ନିଧ୍ୟ ପାଇବା ପାଇଁ ମଧ୍ୟ ପୃଥିବୀ ଏପର୍ଯ୍ୟନ୍ତ ପରିପୂର୍ଣ୍ଣ ଭାବରେ ପ୍ରସ୍ତୁତ ନଥିଲା। ତେଣୁ କଣ କଲା? The prescience of a marvellous birth to come. କିନ୍ତୁ କଣ କଲା ନା ଏଇ ଏକ ପୂର୍ବାଭାସ, ପ୍ରିସାଇନ୍ସ ମାନେ ପୂର୍ବାଭାସ, ଆଗରୁ ଜାଣିପାରିବା, କଳନା କରିବା। Prescience of a marvellous birth to come କହିଲା ଯେ ଚମତ୍କାର ଜୀବନ, ଚମତ୍କାର କଣ ଆସୁଛି, ଜନ୍ମର ପୂର୍ବାଭାସ। ଇଏ ଆସିଲେ ସିନା ଛାଡି ଦେଇକି ଚାଲିଗଲେ, କିନ୍ତୁ ସେ କହିଦେଇ ଗଲେ, ଇଙ୍ଗିତ ଦେଇକିରି ଗଲେ ଯେ ଏକ ଚମତ୍କାର ମହିୟାନ ଗରିୟାନ ଏକ ଚମତ୍କାର ଜନ୍ମ ହବା ପାଇଁ ଯାଉଛି, ଯୋଉଥିପାଇଁ କି କଣ କରିବା, ପୃଥିବୀ world should be ready, ପ୍ରସ୍ତୁତ ହେବା ଦରକାର। ଆମେ ଯାହା ପଢିଲେ ତାକୁ ଗୋଟେ ଲାଇନରେ ଆମେ ସମରାଇଜ କରିବା। ସେହି ପ୍ରେରଣା ହୁଏତ ଅପସରି ଗଲା, ଯାହା ଆସିଥିଲା ସେ ଫେରିକିରି ଚାଲିଗଲା, କିନ୍ତୁ ତା ସ୍ଥାନରେ ଚିହ୍ନ ରୂପକ ଗୋଟିଏ କଣ କଲା ନା ପବିତ୍ର ଆସ୍ପୃହା ଗୋଟେ ଆକୃତି ଗୋଟେ ଛାଡି ଦେଇକିରି ଚାଲିଗଲା। ସେଠୁ ରହିଲା କିଏ ସେ? ସେଇ ଯୋଉ ଦିବ୍ୟ ସାନ୍ନିଧ୍ୟ ଏବଂ ଶକ୍ତିର ଶକ୍ତି, ପ୍ରେଜେନ୍ସ ଆଣ୍ଡ ପାୱାର, ଯାହାକୁ କି କଣ ହେଲା ନା ଆରାଧନା ଯେଉଁ ସାନ୍ନିଧ୍ୟ ଶକ୍ତିକୁ ନଶ୍ୱର ହୃଦୟରାଜି ଧାରଣ କରିବା ପାଇଁ ହୁଏତ ଯୋଗ୍ୟ ନଥିଲା। ନଶ୍ୱର ହୃଦୟରାଜି ଯାହାକୁ କହୁଛନ୍ତି ଡେଥ୍ ବାଉଣ୍ଡ ହାର୍ଟସ, ସେ ତାକୁ ଗ୍ରହଣ କରିପାରିବନି। ଇଏ ଶକ୍ତିକୁ ସେ ଜାଣିନି କି ବୁଝିନି କିମ୍ବା ତାକୁ ଗ୍ରହଣ କରିପାରିବ ନା। ତାପରେ କଣ କରିଗଲା? The prescience of a marvellous birth to come. ତେଣୁ କଣ କଲା? ପୁନଶ୍ଚ ରହିଗଲା ଏକ ଭାବି ଅଦ୍ଭୁତ ଜନ୍ମର ପୂର୍ବାଭାସ। ଆଉ ଗୋଟେ ଜନ୍ମ ଆସୁଛି, ତାର ଇଙ୍ଗିତ ଦେଇ ଦେଇକି ସେ କଣ କରୁଛି ନା ଚାଲି ଯାଉଛି ଏବଂ ତାକୁ କହିଦେଇ ଯାଉଛି କଣ ହଉଛି ନା ୟା ପରେ ଆଉ କିଛି ଆସୁଛି, ଏକ ଚମତ୍କାର ଜନ୍ମ, ଏକ ମହିୟାନ ଜନ୍ମ। ଆମେ ଯାହା ପଢିଲେ, ଯାହାକୁ ସେଇ ଯୋଉ ଦୁଇଟି ଲାଇନ, ସେ ଦୁଇଟା ଲାଇନକୁ ଆଉ ଟିକେ ଗଭୀର ଭାବରେ ଯିବା, ପ୍ରକୃତରେ ତା ଭିତରେ କଣ ଅଛି। କାରଣ ଆଗରୁ ଆପଣମାନଙ୍କୁ ସେଇ ଜିନିଷ କୁହାଯାଇଛି, ଅନେକ ଥର ଆମେ ସାବିତ୍ରୀର ଲାଇନ କୋଟ୍ କରିଛନ୍ତି, ସମରାଇଜେସନ ମଧ୍ୟ ଆମେ 2 ମାସ ଧରିକି ତାକୁ କଣ୍ଟିନ୍ୟୁ କରିଥିଲେ। ତେଣୁ ବର୍ତ୍ତମାନ ଆମେ ତାର ଟିକେ ଗଭୀରତା ଭିତରକୁ ଧୀରେ ଧୀରେ ପ୍ରବେଶ କରିବା। ଏଇ ଦୁଇ ଲାଇନକୁ ଅନ୍ତତଃ ଦେଖିବା, ସମୟ ବି ଆସି ଆସୁଛି। Presence and a power too perfect to be held by earth bound hearts. ତାର ଗଭୀର ଅର୍ଥ ଆଉ ଟିକେ ଯିବା, ତା ଭିତରେ କଣ ଲେଖା ହେଇଛି। The limited and imperfect being of man, ଏଇ ଯୋଉ ମଣିଷ ସେ କେମିତିକା ସତ୍ତା, ତାର ସତ୍ତା କେମିତି ନା ଲିମିଟ ଆଣ୍ଡ ଇମ୍ପରଫେକ୍ଟ, ସୀମିତ ଏବଂ ଅପୂର୍ଣ୍ଣ। ସେ କଣ କହୁଛି? Always uncomfortable in the presence of a force or consciousness that is perfect and unlimited. ଉପରୁ ଯୋଉ ଶକ୍ତିଟା ଅଛି, ସେ ଶକ୍ତିଟା କଣ? Perfect and unlimited. ମଣିଷ କଣ ଅବସ୍ଥା ଅଛି? ଠିକ ତା ଉଲ୍ଟା, କଣ ନା ଇମ୍ପରଫେକ୍ଟ ଆଣ୍ଡ ବାଉଣ୍ଡ। ତେଣୁ ଦୁଇଟା ଯାକ ସିଏ ଯେତେବେଳେ ଆସିକରି ପହଞ୍ଚୁଛି, ତା ସାମ୍ନାରେ limited and imperfect being of man, ଉପରୁ ଯୋଉ ଶକ୍ତିଟା ଆସୁଛି, ଫୋର୍ସ ଅର କନସିୟସନେସ୍, ଶକ୍ତି ବା ଚେତନା ଆସୁଛି, ସିଏ କେମିତିକା ନା ପରଫେକ୍ଟ ଆଣ୍ଡ ଅନଲିମିଟେଡ। ତାରି ସାମ୍ନାରେ ମଣିଷ କଣ କରୁଛି ନା ଅସହାୟ, କିଛି ବୁଝିପାରୁନି ତାକୁ କେମିତି କଣ କରିବ। For the every very presence there is a danger of security and continuance of the limited formation. ତେଣୁ ପ୍ରତ୍ୟେକ ପାଦରେ ଆପଣଙ୍କ ପାଖରେ ଗୋଟେ ସୀମିତତା ବୋଲିକିରି ଶବ୍ଦ ଆସୁଛି, ଯୋଉ ସୀମିତତା ଭିତରେ ନା ବୁଝିପାରୁଛନ୍ତି, ନା ଯାଇପାରୁଛନ୍ତି, ନା ଆଗେଇ ପାରୁଛନ୍ତି। ତାପରେ କହୁଛନ୍ତି the larger consciousness of self acting, ଯୋଉ ଉପରୁ ଯୋଉ ଉର୍ଦ୍ଧ୍ୱତର ଚେତନା ଆସୁଛି, ଆଣ୍ଡ ଏକ୍ସଟ୍ରା ଆଟମିକ କଣ ହଉଛି ଅଟୋମେଟିକ ପ୍ରେସର, ଯୋଉ ଶକ୍ତି ଆସୁଛି, ଯୋଉ ପ୍ରେସର ଆସୁଛି, ଆଉ ଯୋଉ ଚେତନା ଆସୁଛି, ତାକୁ କହୁଛି କଣ କରିବା ପାଇଁ, ଏଠିକି ଆସିକରି ପହଞ୍ଚି ସାରିଲା ପରେ କଣ କରିବ? ଏକ୍ସପାଣ୍ଡ କରିବ। ତାପରେ ହଉଛନ୍ତି କଣ ଯୋଉ grow out of its limited figure, ଯୋଉ ସୀମିତତା ଅଛି ତା ଦେହରୁ ଅସୀମତା କରିବା ଆରମ୍ଭ କରିବ, ଅଦରୱାଇଜ ଟୁ ଚେଞ୍ଜ, ବଦଳାଇବ। ଆମର ଯୋଉ ସୀମିତତା, ଆମର ଯୋଉ ଏ ଯୋଉ ଅପୂର୍ଣ୍ଣତା, ୟାକୁ ଧୀରେ ଧୀରେ ବଦଳେଇକରି ସେଇ ସୀମିତତା କରିବ, ଅପୂର୍ଣ୍ଣତାକୁ ପୂର୍ଣ୍ଣତା କରିବ। ସେଇଥିପାଇଁ ସେ ଆସି ପହଞ୍ଚୁଛି। The normal reaction of mortal imperfection, therefore, is not one of the hostility, rejection of the presence. ସେତିକିବେଳେ କଣ କରୁଛି? ଏଇଠୁ ବୁଝିବାକୁ ଚେଷ୍ଟା କରନ୍ତୁ। ଉପରୁ ଆସୁଛି ଶକ୍ତି, ଜ୍ୟୋତି ଉପରକୁ ଆସୁଛି, ଉପରୁ ଚେତନା ଆସୁଛି, ହାୟର ପାୱାର ଆସୁଛି। ତଳେ ଅଛି କଣ? ଠିକ ତାର ଅପୋଜିଟ ଗୁଡାକ ଅଛି। କଣ ହଉଛି? ଲିମିଟେସନ, ବାଉଣ୍ଡେଡ, ଇମ୍ପରଫେକ୍ସନ, ଏଇସବୁ ଜିନିଷ ଅଛି। ତେଣୁ ସେ ଶକ୍ତିର ଧର୍ମ ହଉଛି କଣ ନା ତଳେ ଥିବା ସୀମିତତାକୁ ଅସୀମତା କରିବ, ଏ ଯୋଉ ଏଠି ଅପୂର୍ଣ୍ଣତା ଅଛି ତାକୁ ପୂର୍ଣ୍ଣତା କରିବ। ତେଣୁ ସେ ଯେତେବେଳେ ଆସିକରି ପହଞ୍ଚୁଛି, ତାକୁ ପାଇଁ ସେଥିପାଇଁ ପୃଥିବୀ ପ୍ରସ୍ତୁତ ହେଇନି। ତା ଦ୍ୱାରା କଣ କରୁଛନ୍ତି ଦେଖୁଛନ୍ତି ଆପଣମାନଙ୍କ ଭିତରେ ବିଦ୍ରୋହ, ଟସଲ, କ୍ଲାସ, ରେଜିଷ୍ଟାନ୍ସ, ବିରୋଧ, ଏଇସବୁ ଜିନିଷ ଆସୁଛନ୍ତି। ରିଜେକ୍ସନ ଅଫ the presence ମାନେ କହୁଛେ ପ୍ରେଜେନ୍ସ। ତାପରେ କହୁଛନ୍ତି unless it modifies itself, dilutes in the nature to suit the temper of the ignorant humanity. ତେଣୁ ମଣିଷ କଣ କରୁଛି? ଆଣିକରି ପହଞ୍ଚୁଛି, ଇଏ ଯୋଉ ପୂର୍ଣ୍ଣତା, ଏ ଯୋଉ ପବିତ୍ରତା, ଏ ଯୋଉ ଉଚ୍ଚତର ଚେତନା, ତାକୁ ପ୍ରଥମେ କଣ କରୁଛି? ଇଏ ତଳେ ଥିବା ଅପୂର୍ଣ୍ଣତା, ସୀମିତତାକୁ ତାକୁ ଗ୍ରହଣ କରିପାରୁନି। ତେଣୁ ତାପରେ କଣ କରୁଛି? ଇଏ ରିଭୋଲ୍ଟ କରୁଛି, କ୍ଲାସ କରୁଛି, ଷ୍ଟ୍ରଗଲ କରୁଛି, ଏଇଭଳିଆ ଶବ୍ଦ ୟୁଜ କରୁଛି। ତେଣୁ ତାପରେ କଣ କରୁଛି? ଯଦି ସେ ଆସିକରି ପହଞ୍ଚିଗଲାଣି, ତାକୁ ଚାହୁଁଛି କଣ କରୁଛି ନା ଡାଇଲ୍ୟୁଟ କରିଦେବା ପାଇଁ। ସେ ଯୋଉ ଅରିଜିନାଲ ଫର୍ମରେ ଅଛି ତାକୁ ଚାହୁଁଛି କଣ କରିବା ପାଇଁ? ଡାଇଲ୍ୟୁଟ କରିଦେବ, ମିଶେଇଦବ, ପାଣିଆ କରିଦେବ, ଗୋଳିଆ କରିଦବ। ତେଣୁ ଏଇଭଳିଆ ଅବସ୍ଥାକୁ ଆସୁଛି। Nature to suit the temper of the ignorant humanity. ଆମକୁ ଯୋଉ ଭଳିଆ ଦରକାର ଆମେ ସେଇଭଳିଆ କରିବୁ। ଚିନ୍ତା କରି ଦେଖନ୍ତୁ, ଆମକୁ ଯୋଉ ଭଳିଆ ଦରକାର ଆମେ ସେଇଭଳିଆ କରିବୁ। ଗୋଟେ କାହିଁ କହିଲେ, ଚିନ୍ତା କରନ୍ତୁ, ଦେଖନ୍ତୁ, ଗୋଟେ ଚମତ୍କାର। ଆପଣ ଯାଇଛନ୍ତି, ମନେ କରନ୍ତୁ ଆପଣ ଗୋଟେ ମାର୍କେଟକୁ ଯାଇଛନ୍ତି, ଗଲା ବେଳକୁ ଯାଇକିରି ପହଞ୍ଚିଲେ, ଦେଖିଲେ ଗୋଟେ କପଡ଼ାଟାଏ ବିକ୍ରି ହଉଛି। ଇଚ୍ଛା କଲେ ଏ କପଡ଼ାଟାକୁ ନେଇ ଆସିଲେ ମୋର ଗୋଟେ ବଢିଆ ସୁନ୍ଦର ପୋଷାକଟାଏ ହବ। ତେଣୁ ନେଇକିରି ଆସିକିରି ପହଞ୍ଚିଲେ, ସୁନ୍ଦର କପଡ଼ା, ତା ଚିହ୍ନ ବର୍ଣ୍ଣ ନାହିଁ। କିନ୍ତୁ ଯେତେବେଳେ ଟେଲର ମାଷ୍ଟରକୁ ଦେବେ, ସିଏ ଯେତେବେଳେ ମାପ ନେଇଯିବ, ସେତେବେଳେ ମାପ ନେଇକିରି କଣ କରିବ, ନେବ ଆପଣଙ୍କର ଏତେ ସାଇଜ, ଇଏ ଏତିକି, ଅଣ୍ଟା ଏତିକି କି ବେକ ଏତିକି କି କଣ ଏତିକି, ସବୁ ମାପ ନେଇଯିବ। ମାପ ନେଇଗଲା ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ମଧ୍ୟ ଅବଶ୍ୟ ଆପଣମାନେ ଜାଣିଲେଣି, ବୁଝିଲେଣି, କିନ୍ତୁ ସେତେବେଳେ ଯାକ ପର୍ଯ୍ୟନ୍ତ କିଛି ରିଆକ୍ସନ ନଥିବ। ଆପଣ ଘରକୁ ଯଦି ପଳେଇ ଆସିବେ, ସେ କହିବ ମୁଁ 2 ଦିନ ପରେ ଦେବି, ତାହେଲେ ଆପଣ ଜାଣିପାରିବେନି, ବୁଝିପାରିବେନି, ସେ ନ ବୁଝୁ ବରଂ ପଳେଇ ଆସିବେ, ପିନ୍ଧିବେ। କିନ୍ତୁ ତା ଆଗରେ ଯାଇକିରି ଠିଆ ହେଇଥିବେ, ଦେଖୁଥିବେ, ସେ କପଡ଼ାଟାକୁ କାଟୁଥିବ, ଆପଣଙ୍କ ଦେହକୁ ଚିନ୍ତା କରନ୍ତୁନି, ରକ୍ତଟା ଯେମିତି କାଟିଗଲା ଭଳିଆ ଲାଗୁଥିବ। ଏତେ ସୁନ୍ଦର ଭାବରେ ମୁଁ ଏହାକୁ ତିଆରି କରିଥିଲି, ଜାଣିଥିଲି, ଦେଖିଲା ବେଳକୁ କଣ ହଉଛି ନା ତା ମୋ ଆଗରେ କଟା ହେଇଯାଉଛି। କିନ୍ତୁ କଟା ହଉଛି କଣ ପାଇଁ? A destruction is for a new creation, destruction is necessary. କପଡ଼ାଟାକୁ ନେଇକିରି ଆପଣ ପ୍ୟାଣ୍ଟ ସାର୍ଟ ପିନ୍ଧି ପାରିବେନି। କପଡ଼ା କଟା ହେଇକିରି ଆପଣଙ୍କୁ ସୁଟ୍ କରିବ, ଆପଣଙ୍କ ଦେହର ସାଇଜକୁ ସୁଟ୍ କଲା ଭଳିଆ ପୋଷାକ ତିଆରି ହେଲେ ହିଁ ଆପଣ କଣ କରିବେ, ପିନ୍ଧିବେ। କିନ୍ତୁ କଣ କରିବେ, ସୁନ୍ଦର ଦେଖାଗଲା ତାକୁ ନେଇ ଆସିଲେ, କିନ୍ତୁ ଏଠି ଆଣିକିରି ପହଞ୍ଚି ଯେତେବେଳେ ଆପଣ ଦେଖିବେ ଆପଣଙ୍କ ଆଗରେ କଟା ହଉଛି, ସେତେବେଳେ କଣ କରିବେ ନା ଆପଣ କେବେ ଦେଖିପାରୁନଥିବେ, ସହିପାରୁନଥିବେ। ଚିନ୍ତା କରି ଦେଖନ୍ତୁ, ଗୋଟେ ଅସୂର୍ଯ୍ୟଙ୍କ ପଶ୍ୟା ଝିଅଟିଏ ଥିବ, ତାକୁ ଯଦି କିଏ ଅନେଇ ଦେଲା, ଆପଣ ଯାଇକି ତା ନାଁରେ କେସ୍ କରିଦେବେ, ମୋ ଭଉଣୀ ଇଏ ସିଏ, ତାକୁ ଏମିତି ଅନେଇ ଦେଲେ କେସ୍ କରିଦେଇଥିବେ, ମାଡ଼ ପିଟ କୁଆଡ଼େ କଣ ରକ୍ତ ମାନେ ହେଇଯାଇଥିବ, ରକ୍ତାକ୍ତ ହେଇଯାଇଥିବ ପୃଥିବୀ। କିନ୍ତୁ ଗୋଟେ ସମୟ ଆସିକିରି ପହଞ୍ଚିବ, ଚିନ୍ତା କରି ଦେଖନ୍ତୁ, ତାକୁ ଆପଣ କାହା ହାତରେ ଖୁସିରେ ପଇସା ଦେଇକି ତାକୁ ବିବାହ କରିବାକୁ ଦେଇଦେବେ। ନିଜର ରକ୍ତକୁ ଚିନ୍ତା କରି ଦିଅନ୍ତୁ, ଯଦି ଗୋଟିଏ ଯଦି କୋଉଠି ଟିକେ କଟା ହେଇଯାଉଛି, ରକ୍ତ ହଉଛି, ସେତେବେଳକୁ ଆପଣ କେତେ ବ୍ୟସ୍ତ ହେଇଥିବେ, ଶହ ଶହ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଔଷଧ ଦେଇ କଷ୍ଟ କରି ତାକୁ ଭଲ କରିଥିବେ। କିନ୍ତୁ ଗୋଟେ ସମୟ ଥିବ, ଗୋଟେ ଅପରେସନ ହେଇଥିବ, ସେଇ ବଡିର ଅଂଶଟାକୁ ଡାକ୍ତର ନବ କାଟିକିରି ଫୋପାଡ଼ି ଦବ। ଚିନ୍ତା କରି ଦେଖନ୍ତୁ, ଯୋଉ ଝିଅକୁ ଦିନେ ପୃଥିବୀରେ କିଏ ଜଣେ ଛୁଇଁଦବ ବୋଲି ହେଲା ବେଳକୁ ଆପଣ କଣ କରୁଥିଲେ, ରକ୍ତାକ୍ତ ସଂଘର୍ଷ କରିଦଉଥିଲେ। ସେତେବେଳେ କଣ କରୁଥିବେ, ଦେଖୁଥିବେ ସେଇ ଯୋଉ ଝିଅ ଯେତେବେଳେ ଯାଉଥିବ, ଯେତେବେଳେ ମାନେ ଦେହର ଅଂଶ ସବୁ କଟା ହଉଥିବ କି କଣ ଗୋଟେ ହଉଥିବ, ଯେତେବେଳେ ଅପରେସନ ହଉଥିବ, ଓଟିକି ଯାଉଥିବ କିମ୍ବା ଡେଲି ମାନେ ଲେବର ରୁମକୁ ଯାଉଥିବ, ତେଣୁ ଚିନ୍ତା କରି ଦେଖନ୍ତୁ। ତେଣୁ ସବୁ ଗୁଡାକର ଗୋଟେ ଗୋଟେ ମିନିଂ ଅଛି, ଅର୍ଥ ଅଛି, ଏଥିରେ ସନ୍ଦେହ କରିବାର ଆବଶ୍ୟକ ନାହିଁ। ତେଣୁ କଣ କହୁଛନ୍ତି, ମୋର ଯାହା ଦରକାର ଏଇ ଯୋଉ ହ୍ୟୁମାନିଟି ପାଇଁ, ଇଗ୍ନୋରାଣ୍ଟ ହ୍ୟୁମାନିଟି ପାଇଁ ଯାହା ଦରକାର, ମୁଁ ତାକୁ କଣ କରିବି ନା କାଟି କୁଟିକିରି ତାକୁ ଡାଇଲ୍ୟୁଟ କରିବି। ଯେମିତି କପଡ଼ାଟା ଯେତେ ଭଲ ହେଇଥିଲେ ମଧ୍ୟ ମୁଁ ତାକୁ କାଟିକିରି ଆଣିକିରି ଯାହା ମୋର ଆବଶ୍ୟକତା ଅନୁସାରେ ମୁଁ ତାକୁ କାମରେ ଲଗେଇବି। ତେଣୁ ତାର ପରବର୍ତ୍ତୀ କଥା କହୁଛନ୍ତି, the higher power is bound to withdraw. ଆସିଥିଲା ପୂର୍ଣ୍ଣତା ନେଇକରି ଆସିଥିଲା, ଜ୍ୟୋତି ନେଇକରି ଆସିଥିଲା, ଶକ୍ତି ନେଇକରି ଆସିଥିଲା। ଏଠି ଆସିକରି ପହଞ୍ଚିଲା ବେଳକୁ ତାର ଅପୋଜିଟ କ୍ୟାରେକ୍ଟରିଷ୍ଟିକ। ସେଠି ଯେତିକି ସୀମିତ ଅସୀମିତ ଥିଲା, ଏଠି ସେତିକି ସୀମିତତା। ସେଠି ଥିଲା ଔଜ୍ଜଲ୍ୟ, ଏଠି ଥିଲା ଅନ୍ଧକାର। ସେଠି ଥିଲା ସତ୍ୟ, ଏଠି ଦେଖିଲା ବେଳକୁ ମିଥ୍ୟା। ତେଣୁ ଏଠି ଆସିକରି ପହଞ୍ଚିଲା ବେଳକୁ ତାକୁ ଆକ୍ରମଣ କରାଗଲା, ଝଗଡା କରାଗଲା, ରେଜିଷ୍ଟାନ୍ସ ବାଧା ଦିଆଗଲା, ବିପତ୍ତି ଆଣିକରି ଥୁଆଗଲା। ତେଣୁ ସେ କଣ କଲା, ତଥାପି ମଧ୍ୟ ଚେଷ୍ଟା କଲା ତାକୁ ଅପୂର୍ଣ୍ଣତାକୁ ପୂର୍ଣ୍ଣତାକୁ ବଦଳେଇବ। ତଥାପି ମଧ୍ୟ ଦେଖୁଛି ପୃଥିବୀ ପ୍ରସ୍ତୁତ ହେଇନାହିଁ। ତେଣୁ ବାଧ୍ୟ ହେଇକରି ସେ କଣ କରୁଛି ନା ନିଜକୁ ୱିଡ୍ର କରୁଛି, ନିଜକୁ ଫେରେଇ ନଉଛି। ସେଇ ଯୋଉ divine too perfect to be held by earth bound କଣ ଡେଥ୍ ବାଉଣ୍ଡ ହାର୍ଟସ। ଏ ଆମେ ଯୋଉଠି ରହୁଛୁ ଡେଥ୍ ବାଉଣ୍ଡ ହାର୍ଟସ, ଏ ଯୋଉ ହୃଦୟ ଗୁଡାକ ମୃତ୍ୟୁ ଦ୍ଵାରା ଅନୁବନ୍ଧିତ। ଆମର କାହିଁ ନାହିଁ, ଆମର କିଛି ଉପାୟ ନାହିଁ, ଯାହାକୁ କି ଆମେ ମାନେ କହୁଛୁ କଣ ଯୋଉ ଜୀବନକୁ ଆମେ ନେଇକରି ବଞ୍ଚୁଛୁ କଣ ହଉଛି ନା ଡେଥ୍ ବାଉଣ୍ଡ ହାର୍ଟସ, ତାରି ଭିତରେ ଆମେ ରହିଛୁ। ତେଣୁ ସେଇ ଯୋଉ ମୃତ୍ୟୁ ତାରି ସେଇ ସାନ୍ନିଧ୍ୟ ଭିତରେ, ସେଇ ଚେତନା ଭିତରେ ରହିଛୁ। ତାକୁ ବଦଳେଇବା ପ୍ରକୃତି ନୈବ ମୁଚ୍ୟତେ ଯଦି ମୁଚ୍ୟତେ ଶନୈଃ ଶନୈଃ। ତେଣୁ ସେ ଯୋଉ ଶକ୍ତି ଆସିଥିଲା ସେ ବର୍ତ୍ତମାନ କଣ କରୁଛି, ନିଜକୁ ୱିଡ୍ର କରି ନଉଛି, ଫେରେଇ ନଉଛି। ଗୋଟେ ଚମତ୍କାର କଥା, ସମୟ ତ ହେଇଗଲାଣି, ଚମତ୍କାର କଥା ଟିକେ ମନେ ପଡୁଛି, ତାକୁ କହିଦେଲେ ବୋଧହୁଏ ଆପଣ ଟିକେ ହାଲକା ହେଇଯିବେ। ମଜା କଥାଟେ। ଗୋଟେ ଲୋକ ଏଇ ଯୋଉ କପଡା କଥା କହୁଛି, ସେଇ କପଡା ଗୋଟେ କପଡା କିଣିକି ଆଣିଲା, ଗୋଟେ ଟେଲର ମାଷ୍ଟର ପାଖକୁ ଗଲା। କହିଲା, ଆଜ୍ଞା ଏଥିରେ ଗୋଟେ ମୋର ଗୋଟେ ସାର୍ଟ କରିଦେଲ। ସେଠୁ ସେ କପଡାଟାକୁ ମାପିଲା, ଟେଲର ମାଷ୍ଟର ମାପିଲା, ପଚାରିଲା ଏଟା କୋଉଠୁ ଆଣିଲ? ନା ଭଲ କପଡାଟା ମିଳିଲା, ମୁଁ ଗୋଟେ ଆଣିଛି, ବାହାରୁ ମଗେଇଛି। କହିଲା ନାଇଁ ଆଜ୍ଞା, ଏଥିରେ କପଡାରେ ଆପଣଙ୍କର ସାର୍ଟ ହେଇପାରିବ ନାହିଁ। କହିଲା କଣ ହେଲା, ମୋର ତ ଏତିକି କପଡା ଦରକାର, ମୁଁ ଆଣିଛି, ତାଠୁ ଏଡ଼େ ବଡ କରିବ ନା? ନାଇଁ, ସେଥିରେ ହେଇପାରିବନି, ଆପଣ ଆଉ ଗୋଟେ କୋଉଠି ଯଦି କରିବେ କରନ୍ତୁ, ଏଥିରେ ମୁଁ କରିପାରିବିନି। ତେଣୁ ସେ ତାକୁ ନେଇଗଲା। କିଛି ଦୂରରେ ଆଉ ଗୋଟେ ଟେଲର ମାଷ୍ଟର ଥିଲା, ତାକୁ ଯେତେବେଳେ ପଚାରିଲେ, ସେ ତାର କଣ କଲା, ଆରାମରେ ତାକୁ ନେଇଗଲା, ମାପିକିରି ତାର ମାପ ନେଲା, ତିଆରି କରି ଦେଇଦେଲା। ସେଠୁ ସେ କପଡାଟା ପିନ୍ଧିକିରି ନେଇ ଆସିକିରି ଆସୁଛି। ସେ ଯୋଉ ପ୍ରଥମ ଯୋଉ ଟେଲର ମାଷ୍ଟର ପାଖକୁ ଯାଇଥିଲା, ତାକୁ ପଚାରିଲା, କହିଲା ଦେଖ, ତୁ ମତେ ମନା କଲୁ ତୁ କରିପାରିବୁ ନା, ସିଏ କେମିତି କଣ କରିକିରି ମତେ ଦେଇଦେଲା? କହିଲା ନା ଆଜ୍ଞା, ସିଏ କରିଦବ, ମୁଁ କରିପାରିବି ନା। କହିଲା କଣ ସିଏ କଣ କରିଦବ, ତୁ କିଛି କରିପାରିବୁ ନା, ମତେ କିଛି ବୁଝାନି। କହିଲା ଆଜ୍ଞା ଦେଖନ୍ତୁ ନା କଣ, ଆପଣ ଯୋଉ କପଡାଟା ପିନ୍ଧୁଛନ୍ତି ନା, ହଁ, ସେଠି ଦେଖନ୍ତୁ ଗୋଟେ ଛୋଟ ପିଲାଟା ସେଇଭଳିଆ ସାର୍ଟଟା ପିନ୍ଧିଛି ନା ନାଇଁ? ନା ହଁ, ସେ ସାର୍ଟଟା ପିନ୍ଧିଛି, ସେଇଭଳିଆ ସାର୍ଟଟା ପିନ୍ଧିଛି।
କହିଲା, ସେ କୋଉଠୁ? ଆପଣ ତ ଦୁବାଇରୁ କପଡ଼ା ଆଣିଥିଲେ, ଏଠି ତ ଗାଁରେ ରହୁଛନ୍ତି, ଗାଁଟା କଣ ସେ କପଡ଼ା ଜନ୍ମ କଲା? କହିଲା, ମାନେ ମୁଁ କିଛି ବୁଝିପାରୁନି। କହିଲା, ସେଇ ଯୋଉ କପଡ଼ାଟା ଆପଣ ଦୁବାଇରୁ ଆଣିଥିଲେ, ସେଥିରୁ ଆପଣଙ୍କ କପଡ଼ା କରିସାରିଲା ପରେ ତା ଦେହରୁ ଖଣ୍ଡେ କାଟିକିରି ତା ପୁଅର ସେ ସାର୍ଟ କରିଛି। ସେଇ ହଉଛି ଟେଲର ମାଷ୍ଟର ପୁଅ। କହିଲା, ଆଚ୍ଛା, ସିଏ ଯଦି କରିଦେଲା ତୁ କାହିଁ କରିଦେବୁନି? କହିଲା, ଯୋଉ କପଡ଼ାଟା ଆଣିଥିଲୁ ଗୋଟେ ଯାହା କାଟିକିରି ରଖିବି ସେଟା ଗୋଟେ ଛୋଟ ପିଲାଙ୍କର କପଡ଼ା ପାଇଁ ହେଇଯିବ। ତେଣୁ ସିଏ ତାର ରାଜି ହେଇଗଲା, ତା ପୁଅକୁ ସୁଟ୍ କଲା, ସେ ତାର ହଁ ମାରିଦେଲା। ଆପଣଙ୍କ ଠାରୁ ପଇସା ନେଲା, କପଡ଼ା କରିଦେଲା, ତା ପୁଅ କରିଦେଲା। କହିଲା, ତୁ କଲୁନି କାହିଁକି? ନା, ମୋ ପୁଅଟା ବା ବଡ଼, ତେଣୁ ମୁଁ ମାପିଲି ଯେ ଯେତିକି କପଡ଼ା ହଉଛି ମୋ ପୁଅକୁ ସୁଟ୍ କରିବ ନାହିଁ, ତେଣୁ ମୁଁ କଣ କଲି ନା ମନା କରିଦେଲି। ଯଦି ଆଉ ଟିକେ କପଡ଼ା ହେଇଥାନ୍ତା, ମୋ ବଡ଼ ପୁଅଟା ହଉଛି ତା ପୁଅ ଅପେକ୍ଷା ବଡ଼, ମୁଁ କପଡ଼ାଟାକୁ ନେଇକରି ମୁଁ ତୁମ ପାଇଁ ଦେଇ ସାରିଲା ପରେ ମୁଁ ରଖିଥାନ୍ତି। କିନ୍ତୁ ମୁଁ ଯେତେବେଳେ ଦେଖିଲି ଛୋଟ କପଡ଼ା ବଳିବ, ତେଣୁ ଫେରେଇ ଦେଲି। ତା ପୁଅଟା ଛୋଟ, ତେଣୁ ସେ ନେଇଗଲା। ତେଣୁ ଏଇଭଳି ଅବସ୍ଥା ଭିତରେ, ଏଇଭଳି ଚେତନା ଭିତରେ ବଞ୍ଚୁଥିବା ମଣିଷକୁ ଉର୍ଦ୍ଧ୍ୱର ଶକ୍ତି ଜ୍ୟୋତି କେତେ ଜନ୍ମ ଆସିକରି ବଦଳେଇବ, ତାହା କେବଳ ସମୟ ହିଁ କହିବ, ଅନ୍ୟ କିଛି ନାହିଁ। ଯଦି ବଡ଼ ହେବା ପାଇଁ ଚାହୁଁଛନ୍ତି, ସ୍ୱପ୍ନ ବଡ଼ କରନ୍ତୁ। ଯଦି ପ୍ରକୃତରେ ଦୁନିଆର ଚିତ୍ର ଯଦି ବଦଳାଇବାକୁ ଚାହୁଁଛନ୍ତି, ତାହେଲେ ଚେତନାକୁ ବଦଳାନ୍ତୁ। ତାହା ହିଁ ହେଉଛି ଆଜିର ଆପଣମାନଙ୍କ ପାଇଁ, ଆମ ପାଇଁ, ଦୁନିଆ ପାଇଁ ଏଇ ହେଉଛି ବାଣୀ। ବନ୍ଦେ ମାତରମ୍।